ଦିଅନ୍ତୁ। ନମସ୍କାର, ସାପ୍ତାହିକ ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ବିରଞ୍ଚି। ମୁଣ୍ଡ ଉପରେ ସାଧାରଣ ନିର୍ବାଚନ, ଏହା ମଧ୍ୟରେ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଅନ୍ତରୀଣ ବଜେଟ୍ ସଂସଦରେ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଏହି ବଜେଟ୍ରେ ବିଶେଷ କରିକି ଗରିବ, ଯୁବକ, ମହିଳା ଓ ଅନ୍ନଦାତା କୃଷକଙ୍କ ଉପରେ ଅଧିକ ଫୋକସ୍ କରାଯାଇଛି। ମହିଳାଙ୍କୁ ସଶକ୍ତ କରିବାକୁ ଯାଇ ଲଖପତି ଦିଦିଙ୍କର ସଂଖ୍ୟା 3 କୋଟିକୁ ବୃଦ୍ଧି କରାଯାଇଛି। ମଧ୍ୟବିତ୍ତକୁ ଘର ସୁବିଧା ସହ ଯୁବକ ଆଉ ଗରିବ ଲୋକଙ୍କ ପାଇଁ ଅନେକ ସମ୍ଭାବନାର ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ତେବେ ବଜେଟ୍କୁ ନେଇ ପ୍ରଧାନମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ବଜେଟ୍ 2047ର ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବ। ତେବେ ଏହାକୁ ନେଇକି ଆଜି ପରିକ୍ରମାର ପ୍ରସଙ୍ଗ ଅଛି ବିକାଶ ଧାରା ଓ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ତେବେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ କୁମରବର ଦାସ, ଅର୍ଥନୀତି ବିଶେଷଜ୍ଞ, ପ୍ରାକ୍ତନ କୁଳପତି ଅଛନ୍ତି ଏବଂ ବ୍ରଜମୋହନ ମିଶ୍ର, ଭୂତପୂର୍ବ ପ୍ରଧାନ ପରାମର୍ଶଦାତା ରିଜର୍ଭ ବ୍ୟାଙ୍କର ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରୁଛି। ଆଜିର ପରିକ୍ରମାର ପ୍ରସଙ୍ଗ ଅଛି ବିକାଶ ଧାରା ଓ ମଧ୍ୟବର୍ତ୍ତୀ କାଳୀନ ବଜେଟ୍। ନିଶ୍ଚିତ ଭାବରେ ବଜେଟ୍କୁ ଆଲୋଚନା କରିବାକୁ ଯିବା ପୂର୍ବରୁ ମନରେ କିଛି ପ୍ରଶ୍ନ ଉଠେ, ବିଶେଷ କରିକି ନିର୍ବାଚନୀ ବର୍ଷରେ ବଡ଼ ଘୋଷଣାକୁ କେନ୍ଦ୍ର ସରକାର ଦୂରେଇ ରହିବା କ'ଣ ସୂଚାଉଛି ଏବଂ ଅନ୍ତରୀଣ ବଜେଟ୍ରେ ବିକଶିତ ଭାରତର ମୂଳଦୁଆ ପଡ଼ିଲା କି? ବଜେଟ୍ରେ ସବୁ ବର୍ଗଙ୍କ ପାଇଁ ଗୁରୁତ୍ୱ ଦିଆଯାଇଛି କି? କୃଷକଙ୍କ ପାଇଁ ଆଉ କିଛି କରାଯାଇ ପାରିଥାନ୍ତା କି? 3 କୋଟି ଲଖପତି ଦିଦିର ଲକ୍ଷ୍ୟ ମହିଳା ସଶକ୍ତିକରଣର ଏକ ବଡ଼ ଦିଗକୁ ସୂଚାଉନାହିଁ କି? ଏବଂ 2 କୋଟି ନୂଆ ଘର ନିର୍ମାଣ ଗ୍ରାମାଞ୍ଚଳ ବିକାଶର ଏକ ନୂଆ ଚିତ୍ରକୁ ଦର୍ଶାଉଛି ଏବଂ ବିତ୍ତୀୟ ନିଅଣ୍ଟ ପାଇଁ ଘରୋଇ ମାର୍କେଟରୁ ଋଣ କରିବାକୁ ସରକାରଙ୍କୁ ପଡ଼ିବ କି? ଆଉ ବିଶେଷ କରି କୌଣସି ସାମଗ୍ରୀ ବା ସେବା ଉପରୁ ଶୁଳ୍କ ହ୍ରାସ କରାଗଲା ନାହିଁ କାହିଁକି? ଏମିତି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ବିଶେଷ ଆଲୋଚନା ବିକାଶ ଧାରା ଓ ମଧ୍ୟବର୍ତ୍ତୀକାଳୀନ ବଜେଟ୍। ମୁଁ ପ୍ରଥମେ ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ବ୍ରଜମୋହନ ମିଶ୍ରଙ୍କ ଠାରୁ, ଭୂତପୂର୍ବ ପ୍ରଧାନ ପରାମର୍ଶଦାତା ରିଜର୍ଭ ବ୍ୟାଙ୍କର। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖନ୍ତି, ଗତକାଲି ସାରା ଦେଶ ଚାହିଁ ବସିଥିଲା ଏବଂ ଏ ଯେ ମୋଦି ସରକାରଙ୍କର ଦ୍ୱିତୀୟ ଟର୍ମର ଶେଷ ବଜେଟ୍, ଆଉ କିଛି ଦିନ ପରେ ନିର୍ବାଚନ ଅଛି, କିନ୍ତୁ ନିର୍ବାଚନ ଥାଇକି ମଧ୍ୟ ଅର୍ଥମନ୍ତ୍ରୀ ସ୍ପଷ୍ଟ ଭାବରେ ଘୋଷଣା କଲେ ଯେ ଆମେ ପରମ୍ପରାକୁ ରକ୍ଷା କରି, ଆମେ ବିଧିକୁ ରକ୍ଷା କରି ସେମିତି କୌଣସି ଲୋକଙ୍କୁ ଆକର୍ଷିତ କଲା ଭଳିଆ ନିର୍ବାଚନକୁ ରଖିକି ଆମେ କରିନାହୁଁ, ବରଂ ଯାହା ବିଧି ବିଧାନ ତାକୁ ଆମେ ମାନିଛୁ। ଇଏ କ'ଣ ସୂଚାଉଛି ଯେ ସରକାରର ପୁରା ଏ କନଫିଡେନ୍ସଟା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି?
ଦେଖନ୍ତୁ, ଆମର ସାଧାରଣତଃ ଯେତେବେଳେ ନିକଟରେ ଇଲେକ୍ସନ୍ ଥାଏ, 3-4 ମାସ ଭିତରେ ଇଲେକ୍ସନ୍ ଥାଏ, ସେତେବେଳେ ସେଇ ଗଭର୍ଣ୍ଣମେଣ୍ଟର ମାଣ୍ଡେଟ୍ ନଥାଏ କୌଣସି ମାନେ ବଡ଼ ଧରଣର ପ୍ରସ୍ତାବ ଆଣିବା କି ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଚେଞ୍ଜ କରିବା, ଏଇଟା ସରକାରର ମାଣ୍ଡେଟ୍ ନଥାଏ। କାରଣ ଏଇଟାକୁ ହେଉଛି ଅନ୍ତରୀଣ ବଜେଟ୍।
ଏଇଟା ଗୋଟେ short term ପାଇଁ।
ଏଇଟା ଗୋଟେ ସର୍ଟ ଟର୍ମ ପାଇଁ, 4 ମାସ ପାଇଁ ବଜେଟ୍ ନିଆହେଇଥାଏ। ବର୍ତ୍ତମାନ ଜୁଲାଇ ଯାଏଁ ବଜେଟ୍, ଜୁନ୍ ଯାଏଁ ବଜେଟ୍ ନିଆହେଇଛି। ଜୁଲାଇରେ ଯେତେବେଳେ ନୂଆ ସରକାର ଆସିବ, କିଏ ନୂଆ ସରକାର ଆସିବ ଏଇଟା ବଡ଼ ପ୍ରଶ୍ନ।
ନାଇଁ, ଅର୍ଥମନ୍ତ୍ରୀ ସ୍ପଷ୍ଟ କହୁଛନ୍ତି ଆମେ ପୁଣି ଜୁଲାଇରେ ଆସିବୁ, ଆମେ ହିଁ ପୁଣି ବଜେଟ୍ ଉପସ୍ଥାପନ କରିବୁ।
କିନ୍ତୁ ଯିଏ ବି ଆସିବେ, ସେଇଟା ତ ବଡ଼ କଷ୍ଟକର ପ୍ରଶ୍ନ। ତଥାପି ସେମାନଙ୍କର ଆଶା ରହିଛି ଯେ ଆଉ ଥରେ ଆସିବେ, ଆଉ ଥରେ ବଜେଟ୍ ପେଶ କରିବେ।
ସମୟ କହିବ।
କିନ୍ତୁ କ'ଣ ହେଇଛି ଯେ ବଜେଟରେ ଯେତକ 2023-24 ପୂର୍ବ ବର୍ଷର ଯେତକ ଯୋଜନା ଅଛି, ସେଟା କଣ୍ଟିନ୍ୟୁଟି ରହିଛି। ଆଚ୍ଛା, ତେଣୁ ଆପଣ ଯେତକ ଯୋଜନା ଦେଖିବେ, ଆବାସ ଯୋଜନା ଦେଖିବେ କି କୃଷକଙ୍କୁ ଋଣ ଦେବା କି କୃଷକକୁ ଛାଡ଼ ଦେବା ଦେଖିବେ, ସବୁ ଜିନିଷ ପୂର୍ବ ବଜେଟ୍ ଅନୁସାରେ ଚାଲିଛି। କିଛି ଅଧିକା ବଡ଼ କରିଛନ୍ତି, କିନ୍ତୁ ନୂଆ ପ୍ରପୋଜାଲ କିଛି ନାହିଁ। ସେଇଟା ହେଉଛି ଗୋଟେ କଥା। ଏଇଟା ହେଉଛି ବଡ଼, ମାନେ ସିଏ ବଡ଼ କଷ୍ଟକର ଡିସିସନ୍ ନେଇଛନ୍ତି, ସେଇଟା ମାନିବାକୁ ପଡ଼ିବ। ଦ୍ୱିତୀୟରେ ସେ ବର୍ତ୍ତମାନ ମୁଁ ଦେଖିଲି ଗୋଟେ ଜିନିଷ ହେଉଛି ଯେ ଗତ ବର୍ଷ ଆପଣ ଦେଖିବେ ଯେ ଟ୍ୟାକ୍ସର ଯେଉଁ ରେଭିନ୍ୟୁ ରହୁଛି, ଦୁଇଟା ଟ୍ୟାକ୍ସ ଅଛି, indirect tax, direct ଆପଣ ଇନଡାଇରେକ୍ଟ ଟ୍ୟାକ୍ସରେ ମେଜର ଟ୍ୟାକ୍ସ ହେଉଛି ଆପଣ GST।
direct tax.
ଆପଣ ଦେଖିବେ ଗତ ବର୍ଷ GST revenue 10.6% ଏପର୍ଯ୍ୟନ୍ତ ଯେତିକି ଗ୍ରୋଥ୍ ହେଇଛି, ବଢ଼ିଛି, ମାନେ ରେଭିନ୍ୟୁ ବଢ଼ି ଚାଲିଛି। ଆପଣ ଦେଖିବେ ଇନଡାଇରେକ୍ଟ ଟ୍ୟାକ୍ସ ଅପେକ୍ଷା ଡାଇରେକ୍ଟ ଟ୍ୟାକ୍ସ ଆହୁରି ବେଶୀ ବଢ଼ିଛି। କର୍ପୋରେଟ୍ ଟ୍ୟାକ୍ସ ଆଉ ଇଣ୍ଡିଭିଜୁଆଲ ଇନକମ୍ ଟ୍ୟାକ୍ସ ଆହୁରି ବଢ଼ିଛି। ତାର ଅର୍ଥ ହେଉଛି ସରକାର ପାଖରେ ସମ୍ବଳ ବଢ଼ିଛି। ସମ୍ବଳ ବଢ଼ିବାରୁ ତାକୁ ନେଇକରି ସେ ଗୋଟେ ନୂଆ ପ୍ରପୋଜାଲ ଏଥିରେ ରଖିଛନ୍ତି। ଆପଣ ଦେଖିବେ, ଏଥିରେ ଗୋଟିଏ ଜିନିଷ ରହିଛି ଯେ ଯେଉଁଟାକୁ ଆମେ କହୁଛୁ ବିଭିନ୍ନ ପ୍ରକାର ଏକ୍ସପେଣ୍ଡିଚର ରହୁଛି, ଆମର ରେଭିନ୍ୟୁ ଏକ୍ସପେଣ୍ଡିଚର ରହୁଛି, ରାଜସ୍ୱ ଏକ୍ସପେଣ୍ଡିଚର, କ୍ୟାପିଟାଲ ଏକ୍ସପେଣ୍ଡିଚର।
ଏକ୍ସପେଣ୍ଡିଚର।
ଏଥର ସେ କହିଛନ୍ତି ଏ ବଜେଟରେ 11,11,111 ଟଙ୍କା Capital expenditure.
କ୍ୟାପିଟାଲ ଏକ୍ସପେଣ୍ଡିଚର।
ଆଉ ଏଇଟା ହେଉଛି 11.1% increase.
ସେ ତ ମିଶ୍ର, କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରକୃତରେ କ'ଣ?
କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଛି ଯେଉଁଟା ଆପଣଙ୍କର growth oriented expenditure, machine, productive roads, building, dams, irrigation, which will help you to produce more.
ହୁଁ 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 ଆଚ୍ଛା।
ବୁଝିଲେ କି?
ହୁଁ
ଆପଣ ଯେଉଁ ଜିନିଷ ଗୁଡ଼ାକରେ ଅନ୍ୟ ଜିନିଷକୁ ପ୍ରୋତ୍ସାହିତ କରିବ ଗ୍ରୋଥ୍ ପାଇଁ, ସେଇଟାକୁ ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କହୁ।
ହୁଁ ନିଶ୍ଚିତ।
ଅନ୍ୟ ଜିନିଷ ଯେଉଁଟାକ ରେଭିନ୍ୟୁ ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର ଆପଣ କ'ଣ ଦେଖିବେ?
ହୁଁ
ଇଣ୍ଟରେଷ୍ଟ ଏକ୍ସପେଣ୍ଡିଚର, ଏଇଟା କିଛି ଗ୍ରୋଥ୍ କିଛି କରିବନି।
ହୁଁ
ଆପଣଙ୍କ ପେନସନ୍, ସାଲାରୀ, ଆପଣଙ୍କର ଅନ୍ୟ ସବୁ related small small day to day expenditure, ଏଟାକୁ କୁହାଯାଉଛି।
ହୁଁ ହୁଁ
ଆମର ସାଧାରଣତଃ ଦେଖାଯାଏ ଯେ ଆମେ ରେଭିନ୍ୟୁ ଏକ୍ସପେଣ୍ଡିଚର ଯେତିକି ହେଉଛି, ଏଇଟା ଆମର ରେଭିନ୍ୟୁ ଇନକମ୍ ଭିତରେ ଆମେ ସେମିତି ରଖିବା କଥା।
ହଁ ନିଶ୍ଚିତ।
ଆମର ରେଭିନ୍ୟୁ ଇନକମ୍ କ'ଣ? ଟ୍ୟାକ୍ସ।
ହୁଁ
ଟ୍ୟାକ୍ସରେ ଦୁଇଟା ଟ୍ୟାକ୍ସ ରହୁଛି ଆଉ ନନ୍ ଟ୍ୟାକ୍ସ ରେଭିନ୍ୟୁ।
ହୁଁ
ଏ ଦୁଇଟା ଯାକ ମିଶିକିରି ଯେତିକି ହେଲା, ସେଇ ସମ୍ବଳ ଭିତରେ ଆମେ ଯଦି ଆମର ରେଭିନ୍ୟୁ ଏକ୍ସପେଣ୍ଡିଚରକୁ ରଖିପାରିବା, ତାହେଲେ ବାକି ଯେତକ ଖର୍ଚ୍ଚ ହେବ ସେଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର ହେବ।
ହୁଁ ଓକେ।
ସେଇଟାକୁ ଆମେ ବିଭିନ୍ନ ସୂତ୍ରରୁ ଆମେ ଯୋଗାଡ଼ କରିପାରିବା। ସେଇଟା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ମୁଁ ଆସିବି ପରବର୍ତ୍ତୀ ସମୟରେ, ଆଉ ଟିକେ ବିସ୍ତୃତ ଆଲୋଚନା କରିବା। ଆମ ସହିତ କୁମରବର ଦାସ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ତଥା ପୂର୍ବତନ କୁଳପତି। ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଶ୍ରୀଯୁକ୍ତ ଦାସ, ଯଦି ଆମେ ଦେଖନ୍ତି, ଏଇ ଯେ ବଜେଟ୍ ଅତ୍ୟନ୍ତ ସମସ୍ତେ ଗୋଟେ ଚାତକ ଭଳି ଚାହିଁଥିଲେ, କାରଣ ନିର୍ବାଚନ ବର୍ଷ, ସରକାର କିଛି ଭୋଟରଙ୍କୁ ପ୍ରଭାବିତ କଲା ଭଳିଆ କରିବେ, କିନ୍ତୁ ସେମିତି କିଛି ହେଲା ନାହିଁ। ଇଏ ସରକାରଙ୍କର କ'ଣ ଇଏ କନଫିଡେନ୍ସ ଓଭର କନଫିଡେନ୍ସକୁ ବୁଝାଉଛି?
ମୋ ମତରେ ଇଣ୍ଟରିମ୍ ବଜେଟ୍ ଆକ୍ଚୁଆଲି ଗୋଟେ କନକ୍ଲୁସିଭ ଷ୍ଟେଟମେଣ୍ଟ।
ହୁଁ ହୁଁ
କନକ୍ଲୁସିଭ ଷ୍ଟେଟମେଣ୍ଟ ମାନେ ଏଇଟା ଗୋଟେ ଭୋଟ୍ ଅଫ୍ ଆକାଉଣ୍ଟ।
ହୁଁ
ତାକୁ ଟେକ୍ନିକାଲି ଭାଷାରେ ଏଇଟା ଭୋଟ୍ ଅଫ୍ ଆକାଉଣ୍ଟ କୁହାଯାଏ, କାରଣ ଗୋଟେ ଆପ୍ରୁଭାଲ୍ ଇନ୍ ଆଡ଼ଭାନ୍ସ, କିଛି ରିଭାଇଜ୍ ଏଷ୍ଟିମେଟ୍ କରାଯାଏ ଏବଂ ସେ ରିଭାଇଜ୍ ଏଷ୍ଟିମେଟ୍ କରାଯାଏ।
ହୁଁ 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 ହଁ, ଗୋଟେ ସରକାର ଚାଲିବା ପାଇଁ କିଛି, କାରଣ ପରବର୍ତ୍ତୀ ସମୟରେ କିଏ ସରକାର ଆସିବ ସେମିତି ଗ୍ୟାରେଣ୍ଟି ନାହିଁ।
ହଁ, ତ ଇନ୍ ଆଡ଼ଭାନ୍ସ ଗୋଟେ ଆପ୍ରୁଭାଲ୍ ପାର୍ଲାମେଣ୍ଟରୁ ନିଆଯାଏ, ତାକୁ ଇଣ୍ଟରିମ୍ ବଜେଟ୍ କୁହାଯାଏ।
ଆଚ୍ଛା।
ଏଥିରେ କିଛି ପ୍ରାବଧାନ କରାଯାଏ, କିଛି ନୂଆ ପ୍ରକଳ୍ପ କରାଯାଏ।
ହୁଁ
କିନ୍ତୁ ଏଇ ବଜେଟ୍ରେ କିଛି ନୂଆ ପ୍ରକଳ୍ପ କରିନାହାନ୍ତି, ଗୋଟେ ଭଲ କଥା, ଯେଉଁଟାକି 25 ବର୍ଷିଆ ଯୋଜନାର ଗୋଟେ ଅଂଶ।
ହୁଁ ହୁଁ
25 ବର୍ଷିଆ ଯୋଜନା ମାନେ 2047 ଗୋଟେ ବିକଶିତ, ଗୋଟେ ଡେଭଲପ୍ଡ କଣ୍ଟ୍ରି ହେବାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବାକୁ ଯାଇ ସେ ଲୋକାଭିମୁଖୀ ବଜେଟଟା ଉପସ୍ଥାପନ ହେଇଛି, ଲୋକପ୍ରିୟ ନ କରି।
ଆଜ୍ଞା। ହୁଁ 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 ହୁଁ
ଲୋକପ୍ରିୟତା ଆଉ ଲୋକାଭିମୁଖୀ ଦୁଇଟା ଯାକ ଅଲଗା ଜିନିଷ।
ହୁଁ ଏ ଦୁଇଟା ଭିନ୍ନ ଜିନିଷ।
ହଁ, ମୁଁ ଗୋଟେ ଲୋକଙ୍କ ଭଲ ପାଇଁ କହିବି ଆଉ ଲୋକଙ୍କୁ ଖୁସି କରିବା ପାଇଁ କହିବି, ଦୁଇଟା ଅଲଗା ଜିନିଷ।
ହୁଁ ହୁଁ
ସେଥିପାଇଁ ପ୍ରାଇମ୍ ମିନିଷ୍ଟର ପ୍ରଥମ ଥର ପାଇଁ "Short in populism but long in developmentalism", ଏଇ କଥାରେ ପ୍ରାଧାନ୍ୟ ଦେଇଥିବାରୁ ଏ ବଜେଟଟି ଏଡ଼େ ସୁନ୍ଦର ହେଇଛି ଯେ କି ଲଙ୍ଗ ଟର୍ମ, ଦୀର୍ଘ ମିଆଦୀ ବିକାଶ କଥାକୁ ପ୍ରଥମ ଥର ଅଗ୍ରାଧିକାର ଦିଆଯାଇଛି।
ହୁଁ ହୁଁ right. ହୁଁ ନିଶ୍ଚିତ।
ଗତ ବଜେଟରେ ହେଇଥିଲା ଅବଶ୍ୟ, କିନ୍ତୁ ବର୍ତ୍ତମାନ ଇଣ୍ଟରିମ୍ ବଜେଟରେ ସେଟା ପ୍ରତିଫଳନ ହେଇଛି।
ହଁ
ଯେଉଁଟା ଲୋକପ୍ରିୟକୁ ସେ ବିଶେଷ ବିଶେଷ ଧ୍ୟାନ ଦେଇନାହାନ୍ତି, ଲୋକଙ୍କୁ ସନ୍ତୁଷ୍ଟ କରିବା।
ହଁ, କାରଣ ଗୋଟେ ଲଙ୍ଗ ଟର୍ମରେ ଦେଶର ବିକାଶକୁ ଏଠି ବେଶୀ ଫୋକସ୍ କରାଯାଇଛି।
ବିକାଶ ହେବ, ହଁ, ଫୋକସ୍ କରାଯାଇଛି।
ସେଥିପାଇଁ ପ୍ରଧାନମନ୍ତ୍ରୀ ବି ସେ କଥା କହୁଛନ୍ତି, ଗୋଟେ ବିକଶିତ ଭାରତର ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ତାର ଏକ ରକମର ମୂଳଦୁଆ ଏଠି ପଡ଼ିଥିବାର ଜଣାପଡ଼ୁଛି।
ହଁ, ଭାରତ ମୂଳଦୁଆ। ହଁ,
ଶ୍ରୀଯୁକ୍ତ ଦାସ, ଯଦି ଦେଖନ୍ତି ଯେ ସାମଗ୍ରିକ ଭାବରେ ଆପଣ ଏ ବଜେଟକୁ କେମିତି ଦେଖୁଛନ୍ତି?
ଏଇଟା ସେଇଥିପାଇଁ ଏଇଟା G20ର ଆକ୍ଚୁଆଲି ପ୍ରଭାବ।
ହୁଁ
G20 ଯେଉଁ ସମ୍ମିଳନୀ ହେଲା, ତାର ପ୍ରଭାବରେ ଆମେ ବିକଶିତ ଦେଶ ହେବା ପାଇଁ ଯେଉଁ ଗୋଟେ ସଂକଳ୍ପ ନେଇଛୁ, ସେ ସଂକଳ୍ପର ଅଂଶ ଏବଂ ମୋଦି ସରକାରଙ୍କର ଏଇଟା ଗୋଟେ ଭଲ କଥା ଯେ କି ସେ ଲଙ୍ଗ ଟର୍ମ କଥା ଭାବିଛନ୍ତି, ଦିନେ ଅଧିକା ଗୋଟେ ବର୍ଷିକିଆ ପ୍ଲାନ୍ ନ କରି, ଯେଉଁଟାକି ମାନେ ରାଜନୈତିକ ଅଭିସନ୍ଧି କିଛି ନ ରଖି।
ହୁଁ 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 ଆଚ୍ଛା।
ସାଧାରଣତଃ ଗୋଟେ ଇଲେକ୍ସନ୍ ଯେତେବେଳେ ଆସୁଛି, ରାଜନୈତିକ ଏଜେଣ୍ଡା ତା ଭିତରେ ପଶି ଆସେ ଯେତେ କଲେ ବି।
ହୁଁ ଓକେ।
କିନ୍ତୁ ଏଥିରେ ରାଜନୈତିକ ଅଭିସନ୍ଧି କିଛି ନାହିଁ, ରାଜନୈତିକ କିଛି ଏଜେଣ୍ଡା ନ ରଖି ସିମ୍ପଲ୍ ଅର୍ଥନୀତି ବ୍ୟବସ୍ଥା କରିଛନ୍ତି ଓ ସେଥିପାଇଁ ଭଲ ଅର୍ଥନୀତି ହେଉଛି ଭଲ ରାଜନୀତି ପ୍ରକୃତରେ।
ହଁ ହଁ ହୁଁ ଓକେ।
ସେଟା
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା ଦେଖାଯାଇଛି, ଏ ବଜେଟରେ ଚାରୋଟି ଦିଗକୁ ବେସିକାଲି ଗୁରୁତ୍ୱ ଦିଆଯାଇଛି। ଗୋଟେ ହେଉଛି ଯୁବକ, ଜଣେ ମହିଳା ଏବଂ ଗରିବ ଏବଂ ଯେଉଁମାନେ ଅନ୍ନଦାତା, କୃଷକ।
ଚାରୋଟି ବର୍ଗ।
ଆମେ ଯଦି ସର୍ବପ୍ରଥମେ ଦେଖନ୍ତି, କାରଣ ଦେଶର ପାଖାପାଖି ଅଧା ଜନସଂଖ୍ୟା ହେଉଛି ମହିଳା, ଆଉ ମହିଳାଙ୍କ ବିକାଶ ହେଉଛି ଦେଶର ପ୍ରଗତିର ଗୋଟେ ସବୁଠୁ ବଡ଼ ସୂଚକାଙ୍କ।
ହେଉଛି ମହିଳା ସୂଚକାଙ୍କ,
ଆଉ ମହିଳାଙ୍କୁ ଅଗ୍ରାଧିକାର ଦେବାକୁ ଯାଇ ବିଶେଷ କରିକି 2 କୋଟିରୁ 3 କୋଟି ଲଖପତି ଦିଦି ଯେଉଁମାନେ ଏସ୍ଏସ୍ଜିରେ କାମ କରୁଛନ୍ତି, ସେମାନଙ୍କୁ ଆଡ଼ିସନ୍ କରାଯାଉଛି। ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଯୋଜନା। ଆୟୁଷ୍ମାନ ଭାରତରେ ଅଙ୍ଗନବାଡ଼ି ଏବଂ ଆଶା ଦିଦିଙ୍କୁ ଇନଭଲ୍ଭ କରିବା, ପୋଷଣ 2 ମାଧ୍ୟମରେ ମା ଓ ନବଜାତ ଶିଶୁଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏବଂ ସର୍ଭାଇକାଲ କ୍ୟାନ୍ସର ପାଇଁ ଯେଉଁ ଟୀକାକରଣ, ବିଶେଷ କରି 14 ବର୍ଷ ପର୍ଯ୍ୟନ୍ତ ଯେଉଁ କିଶୋରୀମାନଙ୍କୁ, ଏସବୁ ବୁଝାଉଛି ଏ ଦେଶର ମହିଳାଙ୍କ ପାଇଁ ସରକାର କେତେ ଯତ୍ନବାନ।
ତାଙ୍କୁ ସାମିଲ କରିବେ। କିଶୋରୀମାନଙ୍କୁ। ହଁ, ତେଣୁକରି ଯେଉଁ କୁହାଯାଉଛି ସାଧାରଣ ଲୋକ ପାଇଁ କିଛି କରାଯାଇ ନାହିଁ, ସେଇଟା ମଧ୍ୟ ଭୁଲ। କାରଣ ପ୍ରକୃତ ଏଇମାନେ ତ ସବୁ ସାଧାରଣ ଲୋକ, ଯେଉଁ ଗରିବୀ ଆଉ ମହିଳା ଆଉ ଯୁବକ, କୃଷକ, ଏମାନେ ତ ସାଧାରଣ ଲୋକ ଯିବେ, ଏମାନେ ସାଧାରଣ ଲୋକ ନୁହନ୍ତି।
ନିଶ୍ଚିତ ଭାବରେ। ଆଜ୍ଞା।
ତେଣୁକରି ଏଥିରେ ମଧ୍ୟ କିଛି ପରିମାଣରେ ଲୋକଙ୍କର ସାଧାରଣ ସୋସିଆଲ ଜଷ୍ଟିସକୁ ଧ୍ୟାନ ଦିଆଯାଇଛି।
ହଁ,
ସୋସିଆଲ ଜଷ୍ଟିସ୍ ଏଇ ଯେଉଁ ଚାରୋଟି ବର୍ଗ ରହିଲେ, ଏଇ ଚାରୋଟି ବର୍ଗ ହେଉଛି ବିକାଶର ମୂଳ ସ୍ତମ୍ଭ, ମୂଳ ସ୍ତମ୍ଭ।
ମୂଳ ପିଲାର, କାରଣ ତାରି ଉପରେ ହିଁ ବେସିକାଲି ଫୋକସ୍ କରାଯାଉଛି।
ହଁ, ଏଇ ସ୍ତମ୍ଭକୁ ମଜବୁତ କଲେ ବିକାଶ ନିଶ୍ଚୟ ଗୋଟେ ଦୀର୍ଘମିଆଦୀ ହେବ ଏବଂ ଇନକ୍ଲୁସିଭ ହେବ ଏବଂ ସଷ୍ଟେନେବୁଲ୍ ହେବ।
ଓକେ, ସେ ତ ଦାସ, ଟିକେ ଅଟକାଇବାକୁ ଚାହୁଁଛି, କାରଣ ଏ ବଜେଟ୍ ପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିବାକୁ ଯାଇ କ'ଣ ଆକ୍ଚୁଆଲି ଏ ବଜେଟ୍ ଥିଲା ଏବଂ ଏ ବଜେଟ୍ର କ'ଣ ପ୍ରଭାବ ରହିବ, ତା ଉପରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକ୍ରିୟା ଶୁଣିବା, ତାପରେ ପୁଣି ଆଲୋଚନାକୁ ଜାରି ରଖିବା।
कंटिन्यूटी का कॉन्फिडेंस है। ये बजट विकसित भारत के चार स्तंभ युवा, गरीब, महिला और किसान सभी को एम्पावर करेगा। निर्मला जी का ये बजट देश के भविष्य के निर्माण का बजट है। इस बजट में 2047 के विकसित भारत की नींव को मजबूत करने की गारंटी है। इस बजट में युवा भारत की युवा आकांक्षाओं का, भारत की यंग एस्पिरेशंस का प्रतिबिंब है। बजट में दो महत्वपूर्ण निर्णय लिए गए हैं। रिसर्च और इनोवेशन पर 1 लाख करोड़ रुपए का फंड बनाने की घोषणा की गई है। बजट में स्टार्टअप्स को मिलने वाली टैक्स छूट के विस्तार का भी ऐलान किया गया है। साथियों, इस बजट में फिस्कल डेफिसिट को नियंत्रण में रखते हुए कैपिटल एक्सपेंडिचर को 11,11,111 करोड़ रुपए की ऐतिहासिक ऊंचाई दी गई है। भारत में 21वीं सदी के आधुनिक इंफ्रास्ट्रक्चर के निर्माण के साथ ही युवाओं के लिए अनगिनत रोजगार के नए अवसर तैयार होंगे।
ଶ୍ରୀଯୁକ୍ତ ଦାସ, ଯେଉଁ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହୁଥିଲେ, ଦେଶର ବିକାଶ ମୁଖ୍ୟତଃ ଭାବରେ ଚାରୋଟି ସ୍ତମ୍ଭ ଉପରେ ନିର୍ଭର କରୁଛି: ଯୁବକ, ମହିଳା, ଗରିବ ଏବଂ ଅନ୍ନଦାତା କୃଷକ।
କୃଷକ।
ଆମେ ଯଦି ଦେଖନ୍ତି ମହିଳାଙ୍କ କଥା, ଏବେ ଯେଉଁ କଥା ଆସୁଛି ଯେ ଲଖପତି ଦିଦି ଯେଉଁମାନେ ଏସ୍ଏସ୍ଜିରେ କାମ କରୁଛନ୍ତି, ବର୍ଷକ ତଳେ ତାଙ୍କ ପାଇଁ ଯେଉଁ ଯୋଜନା ଆରମ୍ଭ ହେଇଥିଲା, ଏତେ ଭାବରେ ଲୋକପ୍ରିୟତା ହେଇଛି, ଆଉ ଲୋକ ବିଶେଷ କରି ସେଇ ଦିଦିମାନେ ବର୍ତ୍ତମାନ ସଫଳତାର ସେ ପହଞ୍ଚିଛନ୍ତି, ଆଉ ସେଥିପାଇଁ ଏଟାକୁ ପୁଣି ଏକ୍ସଟେଣ୍ଡ କରାଯାଇଛି। ଆପଣ ଆକୁ କେମିତି ଦେଖୁଛନ୍ତି?
ଏଇଟା ନିଶ୍ଚୟ ଗୋଟେ ମହିଳା ସଶକ୍ତିକରଣର ମୁଖ୍ୟ ଧାରା, ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହେବେ ଏବଂ ସଶକ୍ତିକରଣ, ମହିଳା ସଶକ୍ତିକରଣ କହିଲେ ତାଙ୍କର ଅର୍ଥନୈତିକ ମେରୁଦଣ୍ଡ ସୁଦୃଢ଼ ହେବ, ଯାହାଫଳରେ କି ସାରା ପରିବାରଟା ଗୋଟେ ନିଶ୍ଚୟ ଆର୍ଥିକ ସମ୍ବଳ ତାଙ୍କର ଅଧିକ ହେବ ଏବଂ ପରଚେଜିଂ ପାୱାର ବଢ଼ିବ, ତାଙ୍କର କାର୍ଯ୍ୟକ୍ଷମତା ବଢ଼ିବ ଏବଂ ସେଇଟା ନିଶ୍ଚିତ ଭାବେ ସମାଜକୁ ଗୋଟେ ଭଲ ସୁସ୍ଥ ସମାଜ ଗଢ଼ିବାରେ ସହାୟକ ହେବ।
କେବଳ ସେତିକି ନୁହଁ, ସେମାନଙ୍କର ଯେ ଡ୍ରୋନ୍ ଅପରେଟିଂ କରିବେ, ଯେଉଁଟାକି କୃଷି କ୍ଷେତ୍ର ସହିତ, କାରଣ ଗୋଟେ ମହିଳାଟେ କୃଷି ସହିତ ଜଡ଼ିତ ହେବ, ଟେକ୍ନୋଲୋଜି ସହିତ ଜଡ଼ିତ ହେବ, ଇଏ ଗୋଟେ ନୂଆ କନସେପ୍ଟ, ଆଉ ୟାକୁ ନେଇକି ବର୍ତ୍ତମାନ ବହୁତ ଭାବରେ ଚାହିଦା ବଢ଼ିଛି, ସେଥିପାଇଁ ଏ ଏକ୍ସଟେନସନ୍ କରାଯାଇଛି।
କୃଷି କ୍ଷେତ୍ରରେ ମଧ୍ୟ ଜଡ଼ିତ। ହଁ, ନୂଆ କରାଯାଇଛି। ନିଶ୍ଚୟ ମହିଳା କୈନ୍ଦ୍ରିକ ଚାଷ ବ୍ୟବସ୍ଥା ବର୍ତ୍ତମାନ ସାରା ଦେଶରେ ମହିଳା ହିଁ ବେଶୀ ମୁଖ୍ୟ ଭାଗ ନେଉଛନ୍ତି ଚାଷ କ୍ଷେତ୍ରରେ। ତ ଚାଷ ହେଉଛି ଦେଶର ମେରୁଦଣ୍ଡ, ଯେଉଁଟାକି କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଛି 11 ଟ୍ରିଲିୟନ, ସେ 11 ଟ୍ରିଲିୟନରୁ ବେନିଫିଟ୍ ଯିବ 3.4 ଜିଡିପିକୁ ଯିବ, ଜିଡିପିର ଗ୍ରୋଥକୁ 3.4 ପ୍ରଭାବ ପଡ଼ିବ, ତାକୁ ଏଷ୍ଟିମେଟ୍ କରାହେଇଛି।
ଆଚ୍ଛା, ଓକେ ଓକେ। ସୁତ ମିଶ୍ର, ଯେଉଁ କଥା କି ମହିଳାମାନଙ୍କର ଏଇ ଯେଉଁ ଭାଗିଦାରୀ, ବିଶେଷ କରି ତା ଅର୍ଥନୈତିକ ପ୍ରଗତିକୁ ଯେଉଁ ପ୍ରଧାନମନ୍ତ୍ରୀ କହୁଥିଲେ, ଏ ବଜେଟରେ ଗୁରୁତ୍ୱ ଦିଆଯାଇଛି ଲଖପତି ଦିଦିର, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ କହିଲେ ମହିଳା ହେଉଛନ୍ତି ଦେଶର ଅର୍ଦ୍ଧେକ। ଆଚ୍ଛା, ବର୍ତ୍ତମାନ ଏଇ ବଜେଟରେ ବି ଯେଉଁ ଗୋଟେ ଇକୋନୋମିକ୍ ରିଭ୍ୟୁ ଆସିଥିଲା, ସେଥିରେ ଆନାଲିସିସ୍ କରିଥିଲେ ଯେ କି ପ୍ରକାର ଏମ୍ପ୍ଲୟମେଣ୍ଟ ମହିଳାମାନଙ୍କର ହେଇଛି। ମହିଳାମାନଙ୍କର ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ବୃଦ୍ଧି ପାଇଛି। ଆସ୍ତେ ଆସ୍ତେ ସେମାନେ ଅନେକ କାର୍ଯ୍ୟରେ ନିଜକୁ ନିଯୁକ୍ତ କରୁଛନ୍ତି, ଆଉ ତାଙ୍କର ନିଯୁକ୍ତ କରିବାରୁ ତାଙ୍କର ଇନକମ୍ ବଢ଼ୁଛି, ଆୟ ବଢ଼ୁଛି। ସେ ଅନୁସାରେ ସେମାନେ ସାମିଲ ହେଇଯାଉଛନ୍ତି ଅର୍ଥନୀତି ଭିତରେ।
ନିଶ୍ଚିତ ନିଶ୍ଚିତ।
ଆଗରୁ କ'ଣ ହେଉଥିଲା, ସେମାନେ ଫ୍ୟାମିଲି ଭିତରେ କାମ କରୁଥିଲେ, ଆଉ ସେ ଫ୍ୟାମିଲି ଭିତରେ ତାଙ୍କର ନିଜସ୍ୱ ଇନକମ୍ ବୋଲି କିଛି ରହିନଥିଲା।
କାରଣ ତାଙ୍କର ଏଜୁକେସନ୍ ମଧ୍ୟ ବଢ଼ିଛି, କାରଣ ଯେଉଁ କଥା ଗୋଟେ ତଥ୍ୟ ଆସୁଛି, ହଁ, ସେମାନେ ମଧ୍ୟ ଗତ 10 ବର୍ଷ ଭିତରେ ଯଥେଷ୍ଟ ଇନଭଲଭମେଣ୍ଟ ବଢ଼ିଛି ତାଙ୍କର ବିଭିନ୍ନ।
ହଁ, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବି ବଢ଼ିଛି ତାଙ୍କର। ଆଉ ଯେଉଁ SHG ଗ୍ରୁପରେ ତାଙ୍କର ତ ମେଜର କଣ୍ଟ୍ରିବ୍ୟୁସନ୍ ରହିଛି।
ହଁ, ଉଚ୍ଚଶିକ୍ଷାରେ 28% ମହିଳାମାନଙ୍କର ନାମାଙ୍କନ ହେଇଛି, ନାମ ଲେଖିଛନ୍ତି, ଯେଉଁଟାକି ଗୋଟେ ଦେଶର ନୂଆ ସଂକେତ।
ଆଉ ମୁଦ୍ରା ଯେଉଁ ସ୍କିମ୍ରେ ଯୋଜନାରେ ଅଛି ରହିଛି, ସେଥିରେ ଅଧିକାଂଶ ପ୍ରୋଜେକ୍ଟ ମହିଳାମାନଙ୍କୁ ଯାଇଛି।
ଯୋଜନାରେ। ହଁ, ମହିଳାମାନଙ୍କ ପାଇଁ ଆଜ୍ଞା।
ତେଣୁ ଏସବୁ ଦୃଷ୍ଟିରେ ଦେଖିଲେ ସରକାର ମହିଳା ସଶକ୍ତିକରଣ ପାଇଁ ଅନେକ ଯୋଜନା କରିଛନ୍ତି, ସେଥିପାଇଁ ମହିଳାମାନଙ୍କର ଏମ୍ପାୱାରମେଣ୍ଟ ହେଇଛି।
ଆଚ୍ଛା, ଆଉ ଗୋଟେ କଥା ଆସୁଛି ଯେ ଅଙ୍ଗନବାଡ଼ି ଏବଂ ଆଶା, ଅଙ୍ଗନବାଡ଼ି ଆଶା ଦିଦିମାନଙ୍କ ପାଇଁ ଯେହେତୁ ଏ କେନ୍ଦ୍ର ସରକାରଙ୍କର ତା ଦେହରେ ତାଙ୍କର ଫଣ୍ଡିଂ ଅଛି ତାଙ୍କ ସାଲାରୀ ସେୟାରିଂରେ, ତେଣୁ ତାଙ୍କର ଗୋଟେ ବିଶେଷ କରିକି ତାଙ୍କର ସେଫ୍ଟି ଆଉ ସିକ୍ୟୁରିଟି ପାଇଁ, ତାଙ୍କର ଯେଉଁ ସାମାଜିକ ସୁରକ୍ଷା ପାଇଁ ବର୍ତ୍ତମାନ ତାଙ୍କୁ ଆୟୁଷ୍ମାନ ଭାରତ ଭିତରେ ଯୋଡ଼ା ହେଇଛି। ଇଏ ତାଙ୍କର ଏଇଟା କେତେ ଦୂର ଲାଭଦାୟକ?
ଆକ୍ଚୁଆଲି କ'ଣ ହେଲା, ଅଙ୍ଗନବାଡ଼ି ଆଉ ଏଇ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ଅଛନ୍ତି, ସେଥିରେ ବି ଅଧିକାଂଶ ମହିଳାମାନେ ବି ରହୁଛନ୍ତି।
ହୁଁ ହୁଁ
ଆଚ୍ଛା, ମୋଷ୍ଟଲି ମହିଳାମାନେ ରହୁଛନ୍ତି।
ହୁଁ
ସେମାନେ କ'ଣ ହେଲା, ତାଙ୍କୁ ଯେତେବେଳେ ଯେଉଁ ସ୍କିମ୍ ଆରମ୍ଭ ହେଲା, ସେ ସ୍କିମ୍ରେ ତାଙ୍କୁ ଅତି କମ୍ ବେତନରେ ତାଙ୍କୁ ଗୋଟେ ଯୋଜନା ଇଏ ଚାକିରି ଦିଆଯାଇଥିଲା।
ହୁଁ ଅନେକ ଦାୟିତ୍ୱ ବି ଦିଆଯାଉଛି।
ସେମାନେ ବୁଲି ବୁଲି ବହୁତ ପରିଶ୍ରମ କରୁଥିଲେ, କିନ୍ତୁ ତାଙ୍କର ଇନକମ୍ ସେଇ ଲେଭେଲରେ ନଥିଲା।
କରୁଥିଲେ।
ନଥିଲା।
ଆଉ ବେସିକାଲି ସ୍ୱାସ୍ଥ୍ୟ ଦିଗ ଦେଇକି ବହୁତ ଅସୁବିଧାରେ ଥିଲେ।
ବର୍ତ୍ତମାନ ହଁ, ସେମାନେ ତ ସ୍ୱାସ୍ଥ୍ୟକୁ ଦେଖିକିରି ଅନ୍ୟମାନଙ୍କର ସ୍ୱାସ୍ଥ୍ୟ କଥା ବୁଝୁଥିଲେ।
ହୁଁ
ବର୍ତ୍ତମାନ ଆୟୁଷ୍ମାନ ତା ଭିତରେ ରହିଲା ବେଳକୁ ତାଙ୍କର ଟିକେ ବେଶୀ ସୁବିଧା ହେଇଯିବ,
ହୁଁ
ସୁବିଧା ହେଇଯିବ, ତାଙ୍କୁ ଗୋଟେ ସମ୍ମାନ ମିଳିଲା।
ହଁ, ସମ୍ମାନ ବି ମିଳିବ।
ହୁଁ ହୁଁ
ତେଣୁ ଆଉ ସେଥିରେ ବୋଧେ ତାଙ୍କର ଟିକେ ସାଲାରୀ ଷ୍ଟ୍ରକ୍ଚର ବି ଚେଞ୍ଜ ହେଇଯିବ ସେଥିରେ।
ତାକୁ ଗୋଟେ
ନିଶ୍ଚିତ ଭାବରେ।
ତେଣୁ ଏଇଟା ଗୋଟେ ଭଲ ସୁଯୋଗ ସେମାନଙ୍କ ପାଇଁ, ଆଉ ସରକାର ପାଇଁ ଗୋଟେ ଭଲ ଉଚିତ ଡିସିସନ୍।
ଓକେ, ସିଦ୍ଧ ଦାସ, ଯେଉଁ କଥା ଆସୁଛି ଯେ ଆମେ ଯଦି ଦେଖିବା ଓଡ଼ିଶା କାହିଁକି ସାରା ଭାରତବର୍ଷରେ ମହିଳା ଓ ଶିଶୁମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ଏବଂ ବିଶେଷ କରିକି ପୋଷଣ ଜନିତ ସମସ୍ୟା ଅନେକ ଦେଖାଯାଉଥିଲା, ପୋଷଣ 2.0ରେ ତାକୁ ମଧ୍ୟ ଫୋକସ୍ କରାଯାଇଛି।
ପୁଷ୍ଟି
ମା ଏବଂ ନବଜାତ ଶିଶୁ ସେମାନେ କିଭଳି ଭାବରେ ପୁଷ୍ଟିକର ଖାଦ୍ୟ ପାଇବେ ଏବଂ ତାଙ୍କ ସ୍ୱାସ୍ଥ୍ୟ କେମିତି ସୁରକ୍ଷିତ ରହିବ, ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଶିଶୁ।
ଭାବୁନାହାନ୍ତି ଇଏ ମଧ୍ୟ ଏକ ମହିଳାଙ୍କୁ ଏମ୍ପାୱାର୍ଡ କରିବା ସ୍ୱାସ୍ଥ୍ୟ ଦିଗ ଦେଇକି ମଧ୍ୟ ଇଏ ଗୋଟେ ବଡ଼ ପଦକ୍ଷେପ?
ନିଶ୍ଚୟ ପୁଷ୍ଟିହୀନତା, ମାଲନ୍ୟୁଟ୍ରିସନ୍ ଆଉ ଅଣ୍ଡର ନରିଶମେଣ୍ଟ, ଏଇଟା ଗୋଟେ ଆମର ଦେଶର ସମସ୍ୟା ଏବଂ ଏଟାକୁ ଏଇ ବଜେଟରେ ଧ୍ୟାନ ଦିଆଯାଇଛି।
ହୁଁ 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 ହୁଁ
ଏବଂ ବଜେଟ୍ ପ୍ରଥମରୁ ମଧ୍ୟ ଯେତେବେଳେ ବଜେଟ୍ ଆରମ୍ଭ ହେଲା 2024 ଇଣ୍ଟରିମ୍ ବଜେଟ୍ ପୂର୍ବରୁ, ତେଣୁ ସେଥିରେ କୁହାଯାଇଥିଲା ଯେ malnutrition, mothers mortality rate, nourishment, under nourishment କୁ ଗୋଟେ ଧ୍ୟାନ ଦିଆଯିବା ଦରକାର ଏବଂ ସେଥିରେ କାର୍ଯ୍ୟକ୍ଷମତା ଲୋକଙ୍କର ବଢ଼ିବ।
ହୁଁ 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 ଆଜ୍ଞା, ହୁଁ ନିଶ୍ଚିତ।
କାର୍ଯ୍ୟକ୍ଷମତା, productivity is a part of GDP.
ହୁଁ ହଁ ହଁ
ଜିଡିପିର ମୁଖ୍ୟ ଅଂଶ ହେଉଛି ଲୋକଙ୍କର କାର୍ଯ୍ୟକ୍ଷମତା, ଲୋକଙ୍କର ପ୍ରଡକ୍ଟିଭିଟି, ଲୋକଙ୍କ ସ୍କିଲ୍ ଫର୍ମେସନ୍।
ହୁଁ ହୁଁ ହୁଁ
ଏ ସବୁ ଯେତେବେଳେ ଆସୁଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ, ତେଣୁ ଏଜୁକେସନ୍ ଡିପାର୍ଟମେଣ୍ଟ ଏତିକି ଧ୍ୟାନ ଦିଆହେଇଛି।
ହୁଁ
ସ୍କିଲିଂ କାହିଁ କରାହେଇଛି?
ହୁଁ
ସ୍କିଲ୍ ଫର୍ମେସନ୍ କରିବା ନିହାତି ଦରକାର, କାରଣ ଆମର ଯୁବଶକ୍ତି ଦେଶ।
ହୁଁ ହୁଁ
ଯୁବଶକ୍ତି ଦେଶରେ ଯୁବକ ଶକ୍ତିକୁ ଅପଚୟ ନ କରି ତାକୁ କାମରେ ଲଗାଇବା କଥା ଏବଂ ସେଥିରେ ମହିଳା ଓ ଶିଶୁଙ୍କର ଅବଦାନ ବେଶୀ।
ହୁଁ ନିଶ୍ଚିତ। ହୁଁ
ତ ଆଜି ଯେ ଶିଶୁ, କାଲି ସେ ଶ୍ରମିକ।
ଆଜ୍ଞା।
ତ ସେ ଶାରୀରିକ ପରିଶ୍ରମ ପ୍ରତି ଗୋଟେ ଡିଗ୍ନିଟି ଅଫ୍ ଲେବର ବଢ଼ିବ ଏବଂ ସାମିଲ ହେବେ, ସ୍ତ୍ରୀ ଲୋକମାନେ ସାମିଲ ହେବେ ଧୀରେ ଧୀରେ।
ହୁଁ ହଁ ହଁ
ଆଉ ଜିଡିପିରେ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ଯେଉଁ ଭାଗିଦାରିତା ନଥିଲା, ଧୀରେ ଧୀରେ ବଢ଼ୁଛି।
ଭାଗିଦାରୀ। ହୁଁ ହୁଁ ହୁଁ
କାହିଁକିନା ଘରେ ହୋମ୍ ମେକର, ଡୋମେଷ୍ଟିକ୍ ୱାର୍କର ଭଳିଆ ତାଙ୍କର କିଛି ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ନଥିଲା।
ହୁଁ ହୁଁ କିନ୍ତୁ ଏଇ 10 ବର୍ଷ ଶାସନ ଭିତରେ ସେମାନେ କେବଳ ଆଉ ଡୋମେଷ୍ଟିକ୍ ୱାର୍କର ନାହାନ୍ତି, କାରଣ ଆପଣ ଦେଖିବେ ଆବାସ ଯୋଜନାରେ ସେମାନଙ୍କୁ ସେୟାରିଂ ରଖାଯାଉଛି ଓନରସିପ୍ରେ, ଆପଣ ଉଜାଲା କଥା କୁହନ୍ତୁ ତାଙ୍କର ଓନରସିପ୍ରେ, ଏବଂ ମହିଳାମାନଙ୍କର ବିଭିନ୍ନ ପ୍ରକାର ସେଭିଂ ସ୍କିମ୍ ମଧ୍ୟ ଏକ୍ସକ୍ଲୁସିଭଲି ତାଙ୍କ ପାଇଁ କରାଯାଇଛି।
ନଥିଲା, ନାହାନ୍ତି। ସେୟାରିଂ ରଖାହେଇଛି। ତେଣୁକରି ଜିଡିପି, ହଁ, ଯେଉଁଟାକି ପୂର୍ବ 10 ବର୍ଷ ପୂର୍ବରୁ କିଛି ନଥିଲା, ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ଅଲମୋଷ୍ଟ ଜିରୋ ଥିଲା ଜିଡିପିକୁ।
ନଥିଲା। ହୁଁ ହୁଁ
ତେଣୁ 50% ପପୁଲେସନ୍ ଯଦି ନେଗ୍ଲେକ୍ଟେଡ୍, ଯୁବକ ଯଦି ନେଗ୍ଲେକ୍ଟେଡ୍, ଗରିବ ଯଦି ନେଗ୍ଲେକ୍ଟେଡ୍, ଜିଡିପି ବଢ଼ିବ କେମିତି?
ହୁଁ ହୁଁ
ସୋ ଜିଡିପିକୁ ତୃତୀୟ, ଚତୁର୍ଥରୁ ତୃତୀୟ ସ୍ତରକୁ ଆଣିବା ପାଇଁ ପୃଥିବୀର, ତେଣୁକରି ଏଇ ତିନୋଟି ବର୍ଗ, କୃଷକ ଆଉ ମହିଳା ଆଉ ଯୁବକ, ଏଇ ତିନୋଟି ବର୍ଗକୁ ସାମିଲ କରିବା ଗୋଟେ ନିହାତି ଜରୁରୀ ଥିଲା ଏବଂ ସେଇଟା ଦୀର୍ଘମିଆଦୀ ବିକାଶର ଗୋଟେ ଅଂଶ ନିଶ୍ଚୟ।
ଆଚ୍ଛା। ହଁ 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 ଆଜ୍ଞା।
ତେଣୁକରି ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଏବଂ ଗୋଟେ ସମାବେଶୀ ବିକାଶ ଧାରାର ମୁଖ୍ୟ ସ୍ରୋତ ଆରମ୍ଭ ହେଲା
ହଁ ହଁ ନିଶ୍ଚିତ ଭାବରେ ଇଏ ଏକ ସମାବେଶୀ ବିକାଶ ଏକ ଅଙ୍ଗ। ସୁକ୍ତ ମିଶ୍ର, ଯେଉଁ କଥା ଆସେ।
ଅଙ୍ଗ।
ହଁ ଆଜ୍ଞା ସାର୍।
ମୁଁ ଗୋଟେ କଥା କହିବାକୁ ଚାହେଁ, ଏ ବଜେଟରେ ଆପଣ ଦୁଇଟା ଜିନିଷ ଦେଖିବେ। ଗୋଟେ ଜିନିଷ ଦେଖିବେ ଯେ ବଜେଟର ଯେଉଁ ନିଅଣ୍ଟିଆ ପ୍ରସ୍ତାବ ରହିଛି,
ହୁଁ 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 ଫିସ୍କାଲ ଡେଫିସିଟ୍ର କଥା ଆସୁଛି।
ଫିସ୍କାଲ ଡେଫିସିଟ୍ ଯେଉଁଟାକୁ କହୁଛେ ବିତ୍ତୀୟ ନିଅଣ୍ଟ, ଆଉ ଗୋଟେ ରେଭିନ୍ୟୁ ଡେଫିସିଟ୍ ହେଲା ରାଜସ୍ୱ ନିଅଣ୍ଟ।
ନିଅଣ୍ଟ, ହଁ, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ହୁଁ
ଏଇଟା ଦେଖିବେ ଏଇ ବଜେଟରେ ବହୁତ କଣ୍ଟ୍ରୋଲ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ।
ହୁଁ ହୁଁ ନାଇଁ, ସେ ତ ମିଶ୍ର, ଯଦି ଆମେ ସାରା ବିଶ୍ୱ ଅର୍ଥନୀତିକୁ ଦେଖନ୍ତି ତାହେଲେ ଆମଠାରୁ ବହୁତ ବିକଶିତ, ଆମେ ତ ବିକାଶର ରାସ୍ତାରେ ଅଛନ୍ତି। ବିକଶିତ ରାଷ୍ଟ୍ରମାନେ ମଧ୍ୟ ଅନେକ ବର୍ତ୍ତମାନ ନିଅଣ୍ଟିଆ ବଜେଟ୍ ଭିତରେ ଚାଲୁଛନ୍ତି, ଅନେକ ବିତ୍ତୀୟ ନିଅଣ୍ଟ ଭିତରେ ଅଛନ୍ତି ଏବଂ ବହୁତ ଫାଇନାନ୍ସିଆଲ କ୍ରାଇସିସ୍ରେ ଅଛନ୍ତି। ସେ ଦୃଷ୍ଟିରୁ ବିଚାର କଲେ ହୁଏତ ଏହା ବିରୋଧୀଙ୍କର ପ୍ରଶ୍ନ ହେଇପାରେ, କିନ୍ତୁ ତା ସତ୍ତ୍ୱେ ବି ମଧ୍ୟ ଭାରତ ବହୁତ ଭଲ ସ୍ଥିତିରେ ଅଛି, ଯାହା ଏ ବଜେଟ୍ ସୂଚାଉଛି।
ହଁ, ସେଇଟା ଆପଣ ଯାହା କହୁଛନ୍ତି ସତ କଥା, କିନ୍ତୁ କଥା ହେଲା ବର୍ତ୍ତମାନ ଆମେ ଭାରତ ଏପରି ପରିସ୍ଥିତିରେ ଆସିଛୁ ଯେ ଆମର ଗ୍ରୋଥ୍ ପୋଟେନ୍ସିଆଲ ବଢ଼ିଯାଇଛି।
ହୁଁ ନିଶ୍ଚିତ।
ହେଲା, ଆମେ ଯେଉଁ 7.3% ଗ୍ରୋଥ୍ ଏ ବର୍ଷ ଆମେ ଆଶା କରୁଛୁ GDP growth, ସେଇଟା ହେଉଛି ସବୁ ଲାର୍ଜ ଇକୋନୋମିଠୁ ଅଧିକା।
ହୁଁ ହୁଁ ଆଜ୍ଞା ନିଶ୍ଚିତ।
ଆଚ୍ଛା, ତାପରେ ସେ ସତ୍ତ୍ୱେ ଆମେ ଯଦି ମୁଦ୍ରାସ୍ଫୀତି ଦେଖିବା, ମୁଦ୍ରାସ୍ଫୀତି ଅଙ୍କ ଆମର 5%, 5% ଆରାଉଣ୍ଡ।
ହୁଁ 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 ହୁଁ
କିନ୍ତୁ ସେଇ ଦେଶରେ ଯେତେବେଳେ ଅନ୍ୟ ଦେଶ ଦେଖିବ, ଡେଭଲପଡ କଣ୍ଟ୍ରି ବି ଦେଖିବ, ତାଙ୍କ ମୁଦ୍ରାସ୍ଫୀତି ଅଧିକା ରହୁଛି।
ହୁଁ ହୁଁ ଆଚ୍ଛା।
ତେଣୁ ଆମେ ବର୍ତ୍ତମାନ ଗୋଟେ ପରିସ୍ଥିତିରେ ଆସିଛୁ ଯେ ଆମେ ଅନ୍ୟ ଦେଶକୁ ରାସ୍ତା ଦେଖାଉଛୁ ଉପରକୁ ଯିବା ପାଇଁ।
ହୁଁ ଆଜ୍ଞା।
ଏଇଟା ଆମେ ଖାଲି ନିଜେ କହୁନୁ, international institution IMF, World Bank, even ଅନ୍ୟ କଣ୍ଟ୍ରି ମାନେ ସବୁ କହୁଛନ୍ତି ଯେ ଆମେ ବର୍ତ୍ତମାନ ଦେଶକୁ ଅଗ୍ରଗତି କରୁଛୁ ଆଉ ସେଇଟା ଅନ୍ୟ ଦେଶକୁ ବି ଲାଭବାନ କରୁଛି।
ହୁଁ ହୁଁ ନିଶ୍ଚିତ।
ସେଇଟା ଗୋଟେ କଥା।
ହୁଁ
ଆଚ୍ଛା, ବର୍ତ୍ତମାନ ଫିସ୍କାଲ ଡେଫିସିଟ୍ କଥା ଆପଣ କହୁଛନ୍ତି।
ହୁଁ
ଆମର ଯେତେବେଳେ ବଜେଟ୍ ଦେଖିବା, ଆକାଉଣ୍ଟିଂ ଆପଣ ଟିକେ ଦେଖିବେ, ଗୋଟେ ଡାଟା ଥିବ ଆକ୍ଚୁଆଲ, ଆଉ ଗୋଟେ ଥିବ ବଜେଟ୍ ଏଷ୍ଟିମେଟ୍, ଆଉ ଗୋଟେ ଥିବ ରିଭାଇଜ୍ ଏଷ୍ଟିମେଟ୍, ଆଉ ଗୋଟେ ପୁଣି ବଜେଟ୍ ଏଷ୍ଟିମେଟ୍।
ହୁଁ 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 ହୁଁ
ଆପଣ ଦେଖିବେ, ଆପଣ ଯଦି ଏ ବିତ୍ତୀୟ ନିଅଣ୍ଟ ଫିସ୍କାଲ ଡେଫିସିଟ୍ ଯଦି ବଜେଟ୍ ଏଷ୍ଟିମେଟ୍ରେ ଦେଖିବେ 23-24ର 5.9 ଥିଲା, ସେଇଟାକୁ ସେମାନେ
ହୁଁ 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 ଆଜ୍ଞା।
କମେଇ
ବଜେଟ୍ ଏଷ୍ଟିମେଟ୍ରେ ପ୍ରୋଜେକ୍ଟ କରିଛନ୍ତି।
ହୁଁ
ବଜେଟ୍ ଏଷ୍ଟିମେଟ୍ କେତେ କେମିତି ଜଣାଯାଏ?
ହୁଁ
ତାଙ୍କ ପାଖରେ 8 ମାସର ଡାଟା ଥାଏ, ସେଇଟା ହେଉଛି ଗୋଟେ ପ୍ରୋଜେକ୍ସନ୍ କରନ୍ତି।
ଡାଟା ଥାଏ। ହୁଁ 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 ଆଜ୍ଞା।
ଏଇଟା ଭୁଲ ହେଇପାରେ, ଠିକ୍ ହେଇପାରେ, ଆକ୍ଚୁଆଲି ଏଇଟା ପୁଣି ଆଉ ଗୋଟେ ଆକ୍ଚୁଆଲି ଜଣାପଡ଼ିବ।
ହୁଁ
ସେମାନେ କହିଛନ୍ତି ଏଇଟାକୁ କମିବେ।
ହୁଁ
ଏଇଟାର ଗୋଟେ ଯାଏ ଫିଲିଂ ଟୁ ଗ୍ଲୋବାଲ ମାର୍କେଟ ସେ ଇଣ୍ଡିଆ ନିୟନ୍ତ୍ରଣ କରୁଛି ତାର ବଜେଟ୍ ଡେଫିସିଟ୍।
ହୁଁ ଆଚ୍ଛା। ହୁଁ ହୁଁ
ତା ପାଇଁ ଆମର ଯେତେ ଗ୍ଲୋବାଲ ଯେତେ ଫଣ୍ଡ ଆସୁଛି, ଇନଫ୍ଲୋ ଆସୁଛି, ସେଥିପାଇଁ ଏଇଟା ଗୋଟେ ପଜିଟିଭ୍ ଥିଙ୍ଗ।
ହୁଁ ହୁଁ
FDI FDI FII
ଆଚ୍ଛା, FDI ଏସବୁ ଆସିବ।
ହୁଁ ହୁଁ ହୁଁ
ଆମର ଏ ଯେଉଁ ରେଭିନ୍ୟୁ ଡେଫିସିଟ୍, ରେଭିନ୍ୟୁ ଡେଫିସିଟ୍ କ'ଣ?
ହୁଁ
ଆପଣ ଯେତିକି ଇନକମ୍ କରୁଛନ୍ତି ତାଠୁ ଅଧିକା ଖର୍ଚ୍ଚ କରିଦେଉଛନ୍ତି।
ଆଜ୍ଞା।
ସାଧାରଣତଃ ଆମର ଫ୍ୟାମିଲି ବଜେଟ୍ରେ କ'ଣ ହୁଏ, ଆମେ ଆଗ ଦେଖୁ ଇନକମ୍,
ହୁଁ ହୁଁ
ପଛେ
ତାପରେ କେତେ ଖର୍ଚ୍ଚ କରିପାରିବୁ।
ତାପରେ ହୁଁ ହୁଁ
ତେଣୁ ସାଧାରଣତଃ କିଛି ସରପ୍ଲସ୍ ରହିଯାଏ।
ହୁଁ
ସେମାନେ ଆଗ ଦେଖନ୍ତି କେତେ ଆଡ଼କୁ ବିଭିନ୍ନ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେବ, ଇଏ ହେବ, ସବୁ ଦେଖିକିରି ଗୋଟେ ସମ୍ କରିଦେବେ।
ହୁଁ
ତାପରେ କେତେ ଆଡ଼କୁ କେତେ ରେଭିନ୍ୟୁ ଆସିଲା ଦେଖିଦେବେ,
ଇନକମ୍ ଆସିବ,
ହୁଁ
କିଛି
ଡେଫିସିଟ୍
ଡେଫିସିଟ୍ ଆସିଗଲା, ଡେଫିସିଟ୍ଟାକୁ ତାକୁ ଫଣ୍ଡିଂ କରିବେ।
ଆଜ୍ଞା।
ବୁଝିଲେ କି?
ହୁଁ
ଡେଫିସିଟ୍ ଫଣ୍ଡିଂ ଏଗେନ୍ ସେ ବିଭିନ୍ନ ପ୍ରକାର ଇଏ ଅଛି।
ହୁଁ
ବର୍ତ୍ତମାନ କ'ଣ ହେଇଛି, ଗୋଟେ ପଜିଟିଭ୍ ଟ୍ରେଣ୍ଡ ଆସିଛି।
ହୁଁ
ବର୍ତ୍ତମାନ ସିଏ ଏ ବର୍ଷ ବଜେଟ୍ ଏଷ୍ଟିମେଟ୍ରେ ଦେଖେଇଥିଲେ 2.9 ରେଭିନ୍ୟୁ ଡେଫିସିଟ୍, ଏବେ ସେଟାକୁ 2.8 କରିଛନ୍ତି।
ହୁଁ ହୁଁ ଓକେ। ହୁଁ
ଆଉ କହିଛନ୍ତି ଯେ 24-25ରେ ସେଇଟା 2% କରୁଛି।
ଆଚ୍ଛା।
ଆଚ୍ଛା, ଆମର ଗୋଟେ ମାକ୍ରୋ ଇକୋନୋମିକ୍ ପଲିସି ଡିସିସନ୍ ଅଛି ଯେ ଆମେ 25-26 ଯାଏଁ ଫିସ୍କାଲ ଡେଫିସିଟ୍କୁ ଆମେ 4.5% ତଳକୁ ଆଣିବାକୁ ପଡ଼ିବ।
ହୁଁ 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 ନାଇଁ ସୁତ ମିଶ୍ର, ଯଦି ଆମେ ଗତ 10 ବର୍ଷର ଯଦି ଷ୍ଟାଟିଷ୍ଟିକ୍ସ ଦେଖନ୍ତି ଆମ ଦେଶର ଅର୍ଥନୀତିର କଥା, ଏଇ ଫିସ୍କାଲ ଡେଫିସିଟ୍ର କଥା, କାରଣ ଆପଣ ଦେଖିବେ ବର୍ତ୍ତମାନ ଗୋଟେ ନୂଆ ଭାରତର ସ୍ୱପ୍ନ ଦେଖାଯାଉଛି।
ଏଇଟା ଗୋଟେ ମାକ୍ରୋ ଇକୋନୋମିକ୍ ପଲିସି ବି।
2047କୁ ନେଇକି ଆମେ ଗୋଟେ ବିକଶିତ ଭାରତର ପରିକଳ୍ପନା କରୁଛନ୍ତି। ଏଇ ଯେଉଁ ବିକଶିତ ଭାରତର ପରିକଳ୍ପନା କରାଯାଉଛି, ଏଇ ଫିସ୍କାଲ ଡେଫିସିଟ୍ ଟ୍ରେଣ୍ଡ କ'ଣ ସୂଚାଉଛି?
ଶୁଣନ୍ତୁ, ବର୍ତ୍ତମାନ କ'ଣ ହେଉଛି, ବିକଶିତ ଭାରତ କଥା କହିଛନ୍ତି ଯେ ଆମେ 1947ରେ ଇଣ୍ଡିପେଣ୍ଡେଣ୍ଟ ହେଲୁ, ଆଉ ସେମାନେ କହିଛନ୍ତି 2047କୁ ଆମେ 100 ବର୍ଷ ପରେ ଆମେ ବିକଶିତ ଡେଭଲପ୍ କଣ୍ଟ୍ରି ହବୁ।
2047କୁ ନେଇ ପ୍ଲାନ୍ କରୁଛୁ। ଆଜ୍ଞା।
ବର୍ତ୍ତମାନ ମୁଁ ଟିକେ ତା ବିଷୟରେ ଟିକେ କିଛି ଡାଟା ଦେଉଛି ଆପଣଙ୍କୁ ଯେ ଏବେ ଦେଖିବେ, 10 ବର୍ଷ ତଳେ ଭାରତ 10ମ ସ୍ଥାନ ଥିଲା ସାରା ପୃଥିବୀରେ।
ଓକେ ଓକେ ହଁ। ଆଚ୍ଛା, ଅର୍ଥନୀତିରେ।
ଆଚ୍ଛା, ଏବେ ଦେଖିବେ ଆମର ହେଉଛି କେତେ GDP? $3.7 billion।
ଆଚ୍ଛା, ବର୍ତ୍ତମାନ ଆମର ଆମେ ୱାର୍ଲଡ ଅର୍ଥନୀତିରେ ବହୁ ଆଗକୁ।
ଆମର ବର୍ତ୍ତମାନ ଆମେ 5 ପୋଜିସନରେ
ଆଚ୍ଛା, ଆମେ ତୃତୀୟ ଅର୍ଥନୀତିର ସ୍ୱପ୍ନ ବି ଦେଖୁଛୁ।
3 ବର୍ଷ ପରେ ଆମେ ସ୍ୱପ୍ନ ଦେଖୁଛୁ ଥାର୍ଡ଼ ପୋଜିସନ୍ ଆସିବା ପାଇଁ। 7 ବର୍ଷ ପରେ ଆମେ ଦେଖୁଛୁ ଯେ ଆମର $7 ଟ୍ରିଲିୟନ ଇକୋନୋମି ହେଇଯିବ।
ଓକେ, ଶ୍ରୀଯୁକ୍ତ ମିଶ୍ର, ମୁଁ ଟିକେ ଅଟକାଇବାକୁ ଚାହୁଁଛି। ଏ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ଏ ପ୍ରସଙ୍ଗରେ ଆମେ ଜାଣିସାରିବା, ତାପରେ ଆମେ ଆଲୋଚନାକୁ ପୁଣି ଆଗକୁ ନେବା।
हमने 2 करोड़ महिलाओं को लखपति दीदी बनाने का लक्ष्य रखा था। अब इस लक्ष्य को बढ़ाकर 3 करोड़ लखपति दीदी बनाने का कर दिया गया है। आयुष्मान भारत योजना ने गरीबों की बहुत मदद की है। अब आंगनवाड़ी और आशा वर्कर, उन सबको इस योजना का लाभ मिलेगा। साथियों, इस बजट में गरीब और मध्यम वर्ग को एम्पावर करने, उनके लिए आय के नए अवसर बनाने पर भी बहुत जोर दिया गया है। रूफटॉप सोलर अभियान में 1 करोड़ परिवारों को सोलर रूफटॉप के माध्यम से मुफ्त बिजली प्राप्त होगी। इतना ही नहीं, सरकार को अतिरिक्त बिजली बेचकर लोगों को 15 से 20 हजार प्रति वर्ष की आय भी होगी और ये हर परिवार को होगी। साथियों, आज जिस इनकम टैक्स रेमिशन स्कीम की घोषणा की गई है, उससे मध्यम वर्ग के करीब 1 करोड़ लोगों को बड़ी राहत मिलेगी। पिछली सरकारों ने सामान्य मानवी के सिर पर दशकों से ये बहुत बड़ी तलवार लटका कर रखी थी। आज इस बजट में किसानों के लिए भी बहुत महत्वपूर्ण और बड़े निर्णय लिए गए हैं। नैनो डीएपी का उपयोग हो, पशुओं के लिए नई योजना हो, पीएम मत्स्य संपदा योजना का विस्तार हो और आत्मनिर्भर ऑयल सीड अभियान हो, इससे किसानों की आय बढ़ेगी और खर्च कम होगा।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ଯେଉଁ କଥା ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଆମ ଦେଶର ଯଦି ସବୁଠୁ ଅଧିକ ଭାଗ ଲୋକ ତା ମଧ୍ୟବିତ୍ତ ଶ୍ରେଣୀର, ଏ ମଧ୍ୟବିତ୍ତମାନଙ୍କ ମନ ମଧ୍ୟରେ ମଧ୍ୟ ଅନେକ ସମୟରେ ଅସନ୍ତୋଷର ଦାନା ବାନ୍ଧେ। କିନ୍ତୁ ପ୍ରଥମ ଥର ପାଇଁ ବୋଧେ ଗତ 10 ବର୍ଷ ଭିତରେ ମଧ୍ୟବିତ୍ତ ବର୍ଗଙ୍କ ପାଇଁ ଏ ସରକାର ବହୁତ କିଛି ଚିନ୍ତା କରିଛି ଏବଂ ଏହା ବଜେଟରେ ମଧ୍ୟ ପ୍ରତିଫଳିତ ହୋଇଛି। ଆପଣ ଦେଖିବେ, ଇଲେକ୍ଟ୍ରିକକୁ ନେଇକି ସମସ୍ତଙ୍କର ଆବଶ୍ୟକତା ଇଲେକ୍ଟ୍ରିକ୍, କିନ୍ତୁ ପ୍ରଥମ ଥର ପାଇଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଉଁ କଥା କହୁଥିଲେ ଯେ କୋଟିଏ ଲୋକଙ୍କ ଘରରେ ମାଗଣା ରୁଫଟପ୍ ସୌର ଶକ୍ତିର ବ୍ୟବସ୍ଥା କରାଯିବ, 300 ୟୁନିଟ୍ ପର୍ଯ୍ୟନ୍ତ ସେମାନେ ମାଗଣାରେ ବ୍ୟବହାର କରିବେ, ତା ପାଇଁ ବ୍ୟବସ୍ଥା କରିଦିଆଯିବ ଏବଂ ବଳକାକୁ ମଧ୍ୟ ସେମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ବିକିବେ, ତା ମଧ୍ୟ ରୋଜଗାର ଆଉ ଗୋଟେ ମାଧ୍ୟମ ହେବ।
ନିଶ୍ଚୟ
ଇଏ ଭାବନା କି ଗୋଟେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ଏକ ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ ଗୋଟେ।
ସୁଯୋଗ ନିଶ୍ଚୟ, ଏବଂ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ମଧ୍ୟ ଗୁଡ଼ିଏ ଯୋଜନା କରାଯାଇଛି ଇଣ୍ଟରିମ୍ ବଜେଟ୍ରେ, ସେଥିରେ ମଧ୍ୟ ପ୍ରୋତ୍ସାହନ ଦିଆଯାଇଛି।
ଆଜ୍ଞା।
House for all, housing for all ଗୋଟେ ସ୍ଲୋଗାନ ଅଛି ଏବଂ ଇଲେକ୍ଟ୍ରିସିଟି ଫର୍ ଅଲ୍, କନେକ୍ଟିଭିଟି ସବୁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ସେ କଥା ବି ଉଠାଯାଇଛି ଏବଂ ସୋଲାର ଏନର୍ଜି, ଜଳ, ସବୁ ଗାଁକୁ ଜଳ ବ୍ୟବସ୍ଥା, ପାଇପ୍ ଜଳ, ସବୁ ଗାଁକୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା, ସବୁ ଗାଁକୁ ସୋଲାର ଏନର୍ଜି ଯେଉଁ କରାଯାଇଛି, 2 କୋଟି ଲୋକ ନା କେତେ ଅଛି, 1 କୋଟି ଲୋକଙ୍କ ପାଇଁ ଘର ଉପରେ ଦିଆଯିବ।
ହୁଁ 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 ହଁ। ହୁଁ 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 ପାଇପ୍ ଜଳ। ହୁଁ 1 କୋଟି ଘର ଉପରେ।
ଏଇଟା ସବୁ ଗୋଟେ ରିନ୍ୟୁଏବଲ୍ ଏନର୍ଜି କଥା ପଡ଼ିଛି। ଯେତେବେଳେ ରିନ୍ୟୁଏବଲ୍ ଟେକ୍ନୋଲୋଜି କଥା ପଡ଼ିଛି ନା, ଟେକ୍ନୋଲୋଜି କଥା ପଡ଼ିଛି କ'ଣ ନା, ଟେକ୍ନୋଲୋଜି ବର୍ତ୍ତମାନ ଇଲେକ୍ଟ୍ରିଟା ହେଉଛି ବିକଳ୍ପ ନୁହଁ, ତାର ବିକଳ୍ପ ହେଉଛି ରିନ୍ୟୁଏବଲ୍ ଏନର୍ଜି, ସୋଲାର ଏନର୍ଜି।
ଇଏ କେବଳ ଫ୍ରି ନୁହଁ, ଇଏ ଗୋଟେ ସୋର୍ସ ଅଫ ଇନକମ୍ ମଧ୍ୟ ହେଇଛି। ଆଜ୍ଞା। ଆଜ୍ଞା, କାରଣ ଧୀରେ ଧୀରେ, ହଁ, ଧୀରେ ଧୀରେ ଆମ ପାଖରେ ଅଭାବ ହେଉଛି।
ଧୀରେ ଧୀରେ ଆମେ ପେଟ୍ରୋଲ ଆଉ କୋଇଲାରୁ ଆମେ ବିଦାୟ ନେବା, ନେଇକି ଆମେ ଆସ୍ତେ ଆସ୍ତେ ରିନ୍ୟୁଏବଲ୍ ଏନର୍ଜିକୁ ଆସିବା ରାସ୍ତା ହେଉଛି।
ଆଜ୍ଞା, ସେଥିପାଇଁ ଏବେ ରାସ୍ତା ଆରମ୍ଭ ହେଇଯାଇଛି, କାରଣ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ କଥା ବି ମଧ୍ୟ।
ଏବଂ ସେଥିରେ ଭାରତ ମଧ୍ୟ ସାରା ପୃଥିବୀକୁ ମେସେଜ ଦେବା କଥା ଯେ ଗ୍ରୀନ୍ ଟେକ୍ନୋଲୋଜି କଥା ପ୍ରଥମ ଯେତେବେଳେ ଗ୍ଲାସଗୋରୁ ପ୍ରଧାନମନ୍ତ୍ରୀ ଫେରିଥିଲେ, ଗ୍ଲାସଗୋ କନଫରେନ୍ସ ଯେତେବେଳେ ହେଇଥିଲା 2 ବର୍ଷ ତଳେ, ସେଠି ଫେରିକି ପ୍ରଥମ ବୋଧେ ଭାରତ ଦେଶ ଯେଉଁଥିରେ କି ପଲ୍ୟୁସନ୍, କ୍ଲାଇମେଟ୍ ଚେଞ୍ଜ ବିଷୟରେ ବେଶୀ ଧ୍ୟାନ ଦେଇଥିଲେ ଏବଂ ସେଟା ବିଶ୍ୱ ଜଳବାୟୁ ପରିବର୍ତ୍ତନ ଯେଉଁ ଚିନ୍ତା, ସେଥିରେ ପ୍ରଧାନମନ୍ତ୍ରୀଙ୍କ ଗୋଟେ ମୁଖ୍ୟ ଭୂମିକା ଥିଲା, ଯେଉଁଟାକି ଅନ୍ୟ ବିକଶିତ ଦେଶମାନେ ସେ ବିଷୟରେ ଚିନ୍ତା କରିନଥିଲେ।
ବିଶ୍ୱ ଜଳବାୟୁକୁ ନେଇକି ଯେଉଁ ଚିନ୍ତା ବର୍ତ୍ତମାନ। ଆଜ୍ଞା, କରିନଥିଲେ। ଆଜ୍ଞା, ନିଶ୍ଚିତ ଭାବରେ ସୁତ ମିଶ୍ର, ଯେଉଁ କଥା ଆସୁଛି ଯେ ଏଇ ଯେଉଁ ରିନ୍ୟୁଏବଲ୍ ଏନର୍ଜିର କଥା ଆସୁଛି, ରୁଫଟପ୍ ସୌରଶକ୍ତିର କଥା ଆସୁଛି, କିଛି ମଧ୍ୟ ତାକୁ ରାଜନୀତିକରଣ କରୁଛନ୍ତି, କିଛି ବିରୋଧୀ କହୁଛନ୍ତି ଏ ପୁଣି ମାଗଣାର ବ୍ୟବସ୍ଥା, କିନ୍ତୁ ଏଥିରେ ମାଗଣାର କଥା ନାହିଁ, ଇଏ ବରଂ ଜଣକୁ ସୋର୍ସ ଅଫ୍ ଇନକମ୍, କାରଣ ଜଣେ ରୋଜଗାର କରିବ, ୟାକୁ ଭାବୁନାହାନ୍ତି ଇଏ ଗୋଟେ ଏମ୍ପ୍ଲୟମେଣ୍ଟ ଜେନେରେଟର ଆଉ ଗୋଟେ ଦିଗକୁ ଇଙ୍ଗିତ କରୁଛି।
ନିଶ୍ଚୟ। ଏଇଟା କ'ଣ ହେଉଛି, ସରକାର ଗୋଟେ ଯୋଜନା କରୁଛନ୍ତି। ଯୋଜନାରେ ଦେଖିବେ ଆପଣ, ଅନେକ ଗୁଡ଼ିଏ ପ୍ରୋଜେକ୍ଟ ରହୁଛି ଯେଉଁଥିରେ ମେଜର ଇନକମ୍ ଏକ୍ସପେଣ୍ଡିଚର ହେଉଛି ସରକାର ଖର୍ଚ୍ଚ କରୁଛି ଆଉ ବେନିଫିଟଟା ପାଉଛି ଇଣ୍ଡିଭିଜୁଆଲ। ସେଇଟା ହେଉଛି। ମୁଁ ଗୋଟେ କଥା କହୁଛି, ଯେଉଁ ଏକ୍ସପେଣ୍ଡିଚର ପ୍ୟାଟର୍ନ ରହିଛି, ସେଇଟା ସେ ଏଥର ସେ ବଜେଟରେ କହିଛନ୍ତି ଯେ ଆମେ ଯେତେ ଦୂର ସମ୍ଭବ ଏକ୍ସପେଣ୍ଡିଚର ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର ସ୍ପେଣ୍ଡିଂରେ କରିବୁ।
କରିବୁ।
ଆଚ୍ଛା, ଦ୍ୱିତୀୟରେ ଆମେ ତାର ଭିତରେ ସୋସିଆଲ ସେକ୍ଟର ଓରିଏଣ୍ଟେସନ୍ ଆଣିବୁ। କେମିତି ଆଣିବୁ ନା ଆମେ housing, road, water, drinking water, connectivity, green energy, ତାପରେ all other rural development project, everything ଆମେ ପ୍ରାୟୋରିଟାଇଜ୍ କରିକିରି ଏକ୍ସପେଣ୍ଡିଚର କରିବୁ, so that social expenditure will be ମାନେ ସବୁଠୁ ଅଧିକା ହେବ ଦେଶର।
ନିଶ୍ଚିତ। ଆଜ୍ଞା। connectivity, ହଁ, ହୁଁ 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 ନିଶ୍ଚିତ। ହୁଁ ଓକେ।
ସେଇଟା ହେଉଛି ମନୋବୃତ୍ତି। ତେଣୁ ତା ଭିତରେ ଇଏ ଗୋଟିଏ ପ୍ରୋଜେକ୍ଟ ଅଛି, କିନ୍ତୁ ଆପଣ ଦେଖିବେ ବଜେଟ୍ ଭିତରେ ସେ ବହୁତ ପ୍ରୋଜେକ୍ଟ କଥା କହିଛନ୍ତି।
ହୁଁ ହୁଁ
କିନ୍ତୁ ଏଇ ଯେଉଁ ପ୍ରୋଜେକ୍ଟ କଥା କହିଛନ୍ତି, ତା ଭିତରେ ଯେଉଁ ପ୍ରଧାନମନ୍ତ୍ରୀ ଗୋଟେ ପ୍ରୋଜେକ୍ଟ କହିଲେ ଯେ ଲକ୍ଷେ ଟଙ୍କା ପ୍ରୋଜେକ୍ଟରେ ଗୋଟେ ନେଇକିରି ଷ୍ଟାର୍ଟଅପ୍ ମାନଙ୍କ ପାଇଁ ଗୋଟେ ଫଣ୍ଡ କରିବେ, ସେଇଟା ଗୋଟେ ନୂଆ ପ୍ରୋଜେକ୍ଟ।
ହୁଁ ହୁଁ ଆପଣଙ୍କର ଯେଉଁଟାକୁ ଆପଣ କହୁଛନ୍ତି ଯେ ହଁ,
ଋଣମୁକ୍ତ
ଋଣମୁକ୍ତ।
50 ବର୍ଷିଆ ସୁଧମୁକ୍ତ ଋଣ ଯେଉଁଟା ଦିଆଯିବ ଯେଉଁମାନେ
ବ୍ୟବସ୍ଥା,
ହଁ, ସେଇଟା ହେଉଛି ନୂଆ ପ୍ରୋଜେକ୍ଟ ଆ ଭିତରେ।
ଗବେଷଣା କ୍ଷେତ୍ରରେ। ହଁ, ଆଉ ଗୋଟେ ଆପଣଙ୍କର ଯେଉଁ ଟେକ୍ନୋଲୋଜିକୁ ନେଇକି ବିଶେଷ କରିକି ଯେଉଁଟା ଅନୁସନ୍ଧାନର କଥା, କାରଣ ଜୟ
ସୁଧ
ହଁ,
ଯବାନ ଜୟ କିଷାନ ଜୟ ବିଜ୍ଞାନର କଥା ଆମେ ଶୁଣିଥିଲେ, ଜୟ ଅନୁସନ୍ଧାନକୁ ଗୁରୁତ୍ୱ ଦେଇ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆଉ ସେଥିପାଇଁ ମଧ୍ୟ 1 କୋଟି ଟଙ୍କାର କୋଟିର ଯେଉଁ କର୍ପସ୍
ହୁଁ,
1 ଲକ୍ଷ।
ଫଣ୍ଡ, 1 ଲକ୍ଷ କୋଟିର ଯେଉଁ କର୍ପସ୍ ଫଣ୍ଡ ହେଇଛି, ତା ଆଗାମୀ ଦିନରେ ଟେକ୍ନୋଲୋଜିକୁ ବହୁ ଆଗକୁ ନେବ, କାରଣ ବିଶ୍ୱ ସେ ଆଡ଼କୁ ବର୍ତ୍ତମାନ ଯାଉଛି। ଇଏ ଗୋଟେ ପ୍ରକାର ରିସର୍ଚ୍ଚ ଓରିଏଣ୍ଟେସନ ବଜେଟ୍ ବୋଲି ମଧ୍ୟ ଆଲୋଚନା ହେଉଛି,
ନିଶ୍ଚୟ ନିଶ୍ଚୟ,
ଇନୋଭେଟିଭ, ସେଥିପାଇଁ ବଜେଟକୁ ଇନୋଭେଟିଭ କୁହାହେଉଛି।
ହଁ, ନିଶ୍ଚୟ।
ଇନୋଭେଟିଭ କୁହାଯାଉଛି। ହଁ।
ଆକ୍ଚୁଆଲି ଏ ବଜେଟରେ ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ରହିଛି।
ହୁଁ
ଦେଖନ୍ତୁ, କେନ୍ଦ୍ର ସରକାର, ରାଜ୍ୟ ସରକାର।
ହୁଁ ହୁଁ
କେନ୍ଦ୍ର ସରକାର କିଛି ରେଭିନ୍ୟୁ ପାଉଛନ୍ତି, ଡେଭଲ୍ୟୁସନ୍ ହେଉଛି, ଷ୍ଟେଟ୍କୁ ଯାଉଛି, ଷ୍ଟେଟ୍ର କିଛି ଇନକମ୍ ରହୁଛି, ସେମାନେ ପ୍ରୋଜେକ୍ଟ କରୁଛନ୍ତି।
ହୁଁ ଆଜ୍ଞା।
ଇଏ ବଜେଟ୍ରେ କୁହାଯାଇଛି ଯେ ରାଜ୍ୟ ସରକାରମାନଙ୍କୁ 50 ବର୍ଷିଆ ଦୀର୍ଘସୂତ୍ରୀ ଆଉ ୱିଦାଉଟ୍ ଇଣ୍ଟରେଷ୍ଟ ତାଙ୍କୁ ଲୋନ୍ ଦିଆଯିବ।
ହୁଁ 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 ହଁ ହଁ ଆଜ୍ଞା।
ସେମାନେ ସେଇଟାକୁ କ୍ୟାପିଟାଲ ଏକ୍ସପେଣ୍ଡିଚର କରିବେ।
ରାଇଟ୍।
ଆପଣ ଯେତେବେଳେ ଦେଖିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ୍ୟାପିଟାଲ ଏକ୍ସପେଣ୍ଡିଚର କରୁଛି, ସେଇଟା ପ୍ରାଇଭେଟ୍ ସେକ୍ଟରଟାକୁ ଆସ୍ତେ ଆସ୍ତେ ସେଇଟାକୁ ବଢ଼େଇବ ଯେ ସେମାନେ ଗ୍ରୋଥ।
ହୁଁ ରାଇଟ୍। ହୁଁ କାରଣ ଏଠି ମଧ୍ୟ ପ୍ରାଇଭେଟ୍ ସେକ୍ଟରକୁ ମଧ୍ୟ ବି ସୁଯୋଗ ମିଳୁଛି, କାରଣ ଜଣେ ଘରୋଇ ସଂସ୍ଥା ମଧ୍ୟ ଏଥିରୁ ଋଣ ନେଇପାରିବ ଗୋଟେ ଦୀର୍ଘ ସୁଧ।
ହଁ, ଘରୋଇ ସଂସ୍ଥା ବି, ହଁ।
କାରଣ ଯେତେବେଳେ ଆମେ 2047ର କଥା ଚିନ୍ତା କରୁଛେ, ମାନେ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ ସୋର୍ସଟାକୁ ସେଇ ଅନୁସାରେ ଜେନେରେଟ୍ କରାଯାଉଛି ଯେଉଁମାନେ ଆଗାମୀ ଏ ଦେଶର ବିକାଶକୁ ଆଗକୁ ନେବେ। ସେ ତ ଦାସ, ଯେଉଁ କଥା କୃଷକଙ୍କ କଥା ପ୍ରଧାନମନ୍ତ୍ରୀ ଏବେ କହୁଥିଲେ, କୃଷକଙ୍କୁ ନାନୋ ଡିଏପି କଥା ଆସୁଛି, ନାନୋ ୟୁରିଆ କଥା ଆସୁଛି, ଟେକ୍ନୋଲୋଜିର ଡ୍ରୋନ୍ ବ୍ୟବହାର ହେଉଛି, କୃଷକର ନୂଆ ନୂଆ ସାର ଔଷଧ ଆକୁ କିଭଳି ଭାବରେ ସିଞ୍ଚନ କରାଯିବ, ଯେତେ ଆଧୁନିକ ପ୍ରଣାଳୀର ବ୍ୟବସ୍ଥା ଇଏ କୃଷକକୁ ବହୁ ଭାବରେ ଦ୍ୱିଗୁଣିତ କରୁଛି ତା ରୋଜଗାରକୁ। ଯେଉଁ କଥା ଆପଣ ଦେଖିବେ, ଅତୀତରେ ଯେଉଁ କୃଷକର ରୋଜଗାର ଯାହା ଥିଲା ତାକୁ ଡବଲ କରିବାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିପାଇଁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି ଏ ବଜେଟ୍ରେ।
ନିଶ୍ଚୟ digitization of the economy and digitization of agriculture, ନିଶ୍ଚୟ ସେଥିରେ ଧ୍ୟାନ ଦିଆଯାଇଛି।
ହଁ ଆଜ୍ଞା।
କିନ୍ତୁ ସେଥିରେ ଗୋଟେ ଜିନିଷ ରହୁଛି ଯେ କଣ୍ଟ୍ରାକ୍ଟ ଫାର୍ମିଂକୁ ହଠାତ୍ ମାନେ ଗୋଟେ ପ୍ରାଇଭେଟ୍ ସେକ୍ଟରକୁ ଛାଡ଼ିବାଟା ନିଶ୍ଚିତ ଭାବେ ଟିକେ ବିଳମ୍ବ କରିବା ଉଚିତ।
ହୁଁ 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 ହୁଁ
କଣ୍ଟ୍ରାକ୍ଟ ଫାର୍ମିଂ କଲେ ଚାଷର ଉନ୍ନତି ହେଉଛି, ଚାଷୀର ଉନ୍ନତି ହେଉନାହିଁ, ଚାଷୀର ବିଶେଷ ବିକାଶ ହେଉନାହିଁ।
ହୁଁ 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 ହୁଁ
ତେଣୁ ତାକୁ ମଧ୍ୟ ଟିକେ ଧ୍ୟାନ ଦେବା ଦରକାର। ଆସନ୍ତା ବଜେଟରେ ମୁଁ ଭାବୁଛି ନିଶ୍ଚୟ ତାକୁ କିଛି ଗୋଟେ ପ୍ରାବଧାନ କରିବେ।
ଆଜ୍ଞା। ହୁଁ
ଚାଷ ଆଉ ଚାଷୀକୁ ଅଲଗା କରିବା କଥା ନୁହଁ।
ହୁଁ ହୁଁ
ଚାଷର ଉନ୍ନତି କରି ଚାଷୀକୁ ଚାଷୀ ମାରଣ ନୀତି କଲେ ନିଶ୍ଚୟ ଭାବେ ଦେଶ ଆଗେଇ ପାରିବ ନାହିଁ।
ହଁ
ଚାଷ ଆଉ ଚାଷୀ ସମାନ ହେଇକି ରହିବେ, ମାଛ ଆଉ ଜଳ ସାଙ୍ଗ ହେଇକି ରହିବେ।
ହୁଁ।
ମାଛ ଜଳ ବିନା ମାଛ ବଞ୍ଚିପାରିବ ନାହିଁ। ଚାଷ ଗୋଟେ ବାସ୍
ଆପଣଙ୍କର ଯଦି MSP କଥା ଦେଖିବେ ତ ଏ ସରକାରରେ ଗତ 10 ବର୍ଷ ଭିତରେ ଅନେକ ଆକର୍ଷଣୀୟ MSP ମଧ୍ୟ ହେଇଛି, ଯାହା ବି।
କରାହେଇଛି, କିନ୍ତୁ କଣ୍ଟ୍ରାକ୍ଟ ଫାର୍ମିଂ ଆସିଯାଉଛି।
ହୁଁ।
କଣ୍ଟ୍ରାକ୍ଟ ଫାର୍ମିଂ ନ ରହିବା ଉଚିତ ନୁହଁ ମୋ ମତରେ।
ଆଚ୍ଛା, ସେ ତ ମିଶ୍ର, ଯଦି ଆମେ ଆସନ୍ତି ରେଳ, ହଁ।
ଏଇ ବିଷୟରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି ଯେ MSP ତ ପ୍ରତିବର୍ଷ ପ୍ରାୟ ବଢ଼େଇ ଚାଲୁଛନ୍ତି।
ହୁଁ ହୁଁ ବଢ଼ୁଛି, ହଁ।
ସେ ଯେଉଁ ମାଣ୍ଡି ନେଟୱାର୍କକୁ ଟେକ୍ନୋଲୋଜି ଥ୍ରୁରେ ନେଟୱାର୍କିଂ କରିଛନ୍ତି, ସେଥିରେ ଚାଷୀମାନେ ବହୁତ ଫାଇଦା ପାଇଛନ୍ତି।
ହୁଁ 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 ଆଚ୍ଛା।
ସେମାନେ ତାଙ୍କର ଜିନିଷକୁ ବିକ୍ରି କରିପାରୁଛନ୍ତି ମାଣ୍ଡି ଥ୍ରୁରେ, that two technologically ନେଟୱାର୍କ ଥ୍ରୁରେ।
ହଁ। ହୁଁ।
ସେଇଟା ଗୋଟେ ବଡ଼ ପ୍ରୋଜେକ୍ଟ।
ଓକେ, ସେ ତ ମିଶ୍ର, ଆପଣ ତ ବ୍ୟାଙ୍କରେ ଥିଲେ, ଆପଣ ବ୍ୟାଙ୍କିଂ ସିଷ୍ଟମ୍ ସହିତ ଜାଣିଛନ୍ତି। ଲୋକ ଏଥରକ ଅନେକ ଆଶାୟୀ ଥିଲେ, ଯେଉଁମାନେ କରଦାତା ମାନେ, ତାଙ୍କର ମଧ୍ୟ ଗୋଟେ ଏକ୍ସପେକ୍ଟେସନ୍ ଥିଲା। ଇ କେବଳ ଇଣ୍ଟରିମ୍ ବଜେଟ୍ ପାଇଁ କିଛି କରାଗଲାନି ନା କିଛି ଟ୍ୟାକ୍ସ ସ୍ଲାବ୍ର କିଛି କରେକ୍ସନ୍ ଆବଶ୍ୟକତା ଥିଲା ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ଏଥିରେ ମୁଁ ଗୋଟେ କଥା କହିବାକୁ ଚାହିଁବି।
ହୁଁ
ବର୍ତ୍ତମାନ ଦେଖନ୍ତୁ ଯେ ଗ୍ରୋଥ ତ ହେଉଛି।
ହୁଁ ହୁଁ
ଦ୍ୱିତୀୟ ଜିନିଷ ଆପଣ ଦେଖିବାକୁ ଟିକେ ମୁଦ୍ରାସ୍ଫୀତି।
ହୁଁ
ଲୋକମାନେ ଯେତେବେଳେ ବଜେଟ୍ ଆସନ୍ତି, ସେମାନେ ଆଶଙ୍କା କରନ୍ତି, ଏଥିରେ ପଇସା ଅଧିକା ଦେବାକୁ ପଡ଼ିବ କି ଏ ଜିନିଷ ପାଇଁ, ସେ କିଛି ଏଥିରେ କିଛି ଗୋଟେ ଟ୍ୟାକ୍ସ ବସିବ କି ଏଥିରେ, ସେମାନଙ୍କର ସବୁବେଳେ ଗୋଟେ ଆଶଙ୍କା ରହିଥାଏ।
ହୁଁ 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 ହୁଁ
ଆଉ କେଇ ଜଣଙ୍କ ବି ଥାଏ କିଛି ବି କମ୍ ହେଇପାରେ, କିଛି ବେନିଫିଟ୍ ମିଳିପାରେ, ଟ୍ୟାକ୍ସ କମିପାରେ, ହେଇପାରେ।
ନାଇଁ, ଏଇଥିପାଇଁ ଏ ପ୍ରଶ୍ନ ଲୋକଙ୍କ ଭିତରେ ଉଠୁଛି। ବର୍ତ୍ତମାନ ପ୍ରତ୍ୟେକ ଲୋକଙ୍କର ପର କାପିଟା ଇନକମ୍ ବଢ଼ିଛି, ରୋଜଗାର ବଢ଼ିଛି ଏବଂ ଟ୍ୟାକ୍ସର ସ୍ଲାବ୍ ମଧ୍ୟ ଲୋକ ଏକ୍ସପେକ୍ଟ କରୁଥିଲେ। ଭାବୁନାହାନ୍ତି କି ଏଇଟା ଆସନ୍ତା ଜୁଲାଇକୁ ପୁଣି ଅଟକିଗଲା କି ଭାବୁଛୁ?
ନାଇଁ, ଶୁଣନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଗତ 5 ବର୍ଷ ଭିତରେ ଆପଣ ଦେଖିବେ ଏଇ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ବହୁତ ଚେଞ୍ଜ ହେଇଛି।
ହୁଁ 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 ବଦଳିଛି, ହଁ।
ଯେଉଁ ଦୁଇ ପ୍ରକାର ଟ୍ୟାକ୍ସ ସିଷ୍ଟମ୍ କରିଛନ୍ତି, old tax system, new tax system.
ହୁଁ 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 ଆଚ୍ଛା।
ଆଚ୍ଛା, ନ୍ୟୁ ଟ୍ୟାକ୍ସ ସିଷ୍ଟମ୍ରେ ଆପଣ ଯଦି ଆସିବେ, ଆପଣଙ୍କୁ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ଛଡ଼ା ଆଉ କିଛି ଏକ୍ଜାମ୍ପସନ୍ ମିଳିବନି, କିନ୍ତୁ ବହୁତ କମ୍ ସ୍ଲାବ୍ ସେଥିରେ ରହିଛି, ଆଉ ଇଏ ବି ବହୁତ ଟ୍ୟାକ୍ସ କମ୍ ଦେବାକୁ ପଡ଼ୁଛି।
ହୁଁ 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 ହୁଁ
କିନ୍ତୁ ଆପଣଙ୍କର ଯଦି ବହୁତ ଗୁଡ଼ିଏ ଲୋନ୍ ଥିବ, ହାଉସିଂ ଲୋନ୍ ଏସବୁ ଏମିତିଆ ବିଭିନ୍ନ ଯଦି ଥିବ, ତେବେ ଆପଣ ଓଲ୍ଡ ଟ୍ୟାକ୍ସ ଯାଇପାରିବେ।
ହୁଁ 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 ଗୋଟେ ଅଭିଯୋଗ ଆସୁଛି ଯେ କର୍ପୋରେଟ୍ ଟ୍ୟାକ୍ସକୁ ସରକାର କମେଇ ଦେଇଛନ୍ତି, କିନ୍ତୁ ଗୋଟେ ସାଧାରଣ ଲୋକଟିଏ,
କିନ୍ତୁ ଓଲ୍ଡ ଟ୍ୟାକ୍ସରେ ଆଉ
ପ୍ରାୟ 25% କମିଯାଇଛି।
ଗରିବ ଲୋକଟିଏ, ତାକୁ କିନ୍ତୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ୁଛି। ଏଥିରେ ଟିକେ କିଛିଟା ବ୍ୟତିକ୍ରମ ଲାଗୁଛି।
ଏଇଟା ସରକାର ଏଇଟା ବୋଧେ ମୁଁ ଯାହା ଭାବୁଛି ଏଇଟା ଗୋଟେ ବିଚାରାଧୀନ ସବଜେକ୍ଟ ଯେ କର୍ପୋରେଟ୍ ଟ୍ୟାକ୍ସକୁ 25% କରିକିରି ମ୍ୟାକ୍ସିମମ୍ ପର୍ସନାଲ୍ ଇନକମ୍ ଟ୍ୟାକ୍ସ 30%ରେ ରଖିଛନ୍ତି।
ହୁଁ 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 ହୁଁ। ନାଇଁ, ଏ କଥା ଏଇଥିପାଇଁ ଅର୍ଥନୀତିକମାନେ କହୁଛନ୍ତି, କାରଣ ଆମେ ଷ୍ଟାର୍ଟଅପ୍ର କଥା କହୁଛୁ, ମେକ୍ ଇନ୍ ଇଣ୍ଡିଆର କଥା କହୁଛୁ, ଦେଶର ଅର୍ଥନୈତିକ ବିକାଶର କଥା କହୁଛୁ।
ହଁ, ଟିକେ ଏଇଟାରେ ହୁଁ ହୁଁ
ଯେଉଁମାନେ ଅର୍ଥନୀତିର ବିକାଶରେ ମୂଳ ସୂତ୍ରଧର, ତାଙ୍କୁ ଯଦି ସେତିକି ପ୍ରୋତ୍ସାହନ ନ ଦିଆଯାଏ, ଭାବୁନାହାନ୍ତି ବିକାଶ ଆଜି ଯେଉଁ ଷ୍ଟାଟସ୍ ଆମେ ଦେଖୁଛୁ ଅର୍ଥନୀତିକୁ ନେଇକି, ଏଇ ଷ୍ଟାଟସ୍ଟା ସେଇଥିପାଇଁ ହେଇଛି?
ନାଇଁ, ଆପଣ ଯଦି ଦେଖିବେ, ଯଦି ଇନକମ୍ ଟ୍ୟାକ୍ସ 7 ଲକ୍ଷ ଯାଏଁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା।
7 ଲକ୍ଷ ଛଡ଼ା ଆପଣ ଏକ୍ଜାମ୍ପସନ୍ ଯଦି ଦେଖିବେ, 10 ଲକ୍ଷ ଯାଏଁ ଟ୍ୟାକ୍ସ ନାହିଁ।
ହୁଁ।
ତେଣୁ ଆପଣ ଦେଖିବେ ଅନ୍ ଆନ୍ ଆଭରେଜ 80,000 ଯଦି ଇନକମ୍ କରୁଛନ୍ତି, ଆପଣଙ୍କ ପାଇଁ ଟ୍ୟାକ୍ସ ନାହିଁ ପର୍ ମନ୍ଥ।
ଟ୍ୟାକ୍ସ ନାହିଁ। ହୁଁ ହୁଁ।
ତେଣୁ ସେଇ ଦୃଷ୍ଟିରୁ ଆମେ ବହୁତ ଆଗକୁ ଆସିଛୁ।
ଦେଖିବାକୁ ଗଲେ ହଁ।
କାରଣ କିଛି ଦିନ ତଳେ ଆପଣ ମାନେ ବହୁ ବର୍ଷ ତଳେ ଦେଖିବେ 80% ମ୍ୟାକ୍ସିମମ୍ ରେଟ୍ ଥିଲା ଟ୍ୟାକ୍ସ, ଇନକମ୍ ଟ୍ୟାକ୍ସ, ସେତେବେଳକୁ 30%।
ଆଚ୍ଛା। ହୁଁ ହୁଁ ହୁଁ।
ଆଉ ଦ୍ୱିତୀୟ କଥା, ଆପଣ ଯଦି ଅନ୍ୟ ଅର୍ଥନୀତି ସାଙ୍ଗେ କମ୍ପେୟାର କରିବେ, ପ୍ରାୟ ଏସିଆନ୍ ଇକୋନୋମି ସହିତ ଆମେ କମ୍ପାରେବୁଲ୍ ଏଇ 30% ଟ୍ୟାକ୍ସ ଇଟ୍ ଇଜ୍ ନା।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା। ହଁ
କିନ୍ତୁ ମୁଁ କହୁନି ଯେ ଆଉ ସ୍କୋପ୍ ନାହିଁ ଏଇଟା କମିବା ପାଇଁ, କିନ୍ତୁ ଏଇଟାକୁ ଟିକେ ଦେଖିବାକୁ ପଡ଼ିବ ଯେ କେତେ ରେଭିନ୍ୟୁ ହେଉଛି, କେତେ ରେଭିନ୍ୟୁରୁ ଆମେ କେତେ ଏକ୍ସପେଣ୍ଡିଚର ମ୍ୟାନେଜ୍ କରିକିରି ଏଟାକୁ ଆଉ ଟ୍ୟାକ୍ସଟାକୁ କମ୍ କରିପାରିବା କି ନାହିଁ ସେଇଟା।
ହଁ ହଁ ହଁ। ହୁଁ। ଓକେ, ସେ ତ ହଁ।
ଆଚ୍ଛା, ଦ୍ୱିତୀୟ କଥା, ସେ ସେଇଟା ନ କରିକିରି ସିଏ ଯଦି ଏକ୍ଜାମ୍ପସନ୍ ବଢ଼େଇ ଦେଇପାରନ୍ତି, ଲୋକ ସେଥିରେ ବି ବେନିଫିଟ୍ ହେଇପାରନ୍ତି।
ହୁଁ ହୁଁ ଓକେ, ନା, ଏକଥା ତ ଅର୍ଥମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆମେ ପୁଣି ଜୁଲାଇରେ ଆସୁଛୁ ଏବଂ ଜୁଲାଇରେ ପୁଣି ବଜେଟ୍ ଉପସ୍ଥାପନ କରୁଛୁ ଆଉ ଲୋକଙ୍କ ପାଇଁ ଅନେକ କଥା କରିବୁ, କାରଣ ବର୍ତ୍ତମାନର ତା ସମୟ ନୁହଁ ଆଉ ଏ ସମୟରେ ଆମେ ବିଧି ବା ନିୟମକୁ ଉଲ୍ଲଂଘନ କରି କିଛି କରିବୁନି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆସୁଛି, ଆମେ କୃଷକଙ୍କ କଥା ଆଲୋଚନା କରୁଥିଲେ। ଆପଣ ଦେଖିବେ, ପିଏମ୍ ଫସଲ ବୀମାରେ 4 କୋଟି ଚାଷୀଙ୍କୁ ବୀମା ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ପିଏମ୍ କିଷାନ ଯୋଜନାରେ 11.8 କୋଟି ହିତାଧିକାରୀଙ୍କୁ ମଧ୍ୟ ସମ୍ପୃକ୍ତ କରାଯାଇଛି। ମହିଳା ଉଦ୍ୟୋଗୀମାନଙ୍କୁ 30 କୋଟିର ଯେଉଁଟାକି ଆପଣଙ୍କର ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତି କରାଯାଇଛି। ଆପଣ ସ୍ୱନିଧି ଯୋଜନାରେ 78 ଲକ୍ଷଙ୍କ ଲୋକଙ୍କ ବୁଲା ବିକାଳୀମାନଙ୍କୁ ତାଙ୍କୁ ମଧ୍ୟ ଥଇଥାନ କରାଯିବାର ପ୍ରାବଧାନ ଅଛି। ଇଏ ଭାବୁନାହାନ୍ତି କି ଯେଉଁମାନେ lower middle class, middle class, କୃଷକ, ମହିଳା, ଯୁବକ ସମସ୍ତଙ୍କୁ ଗୋଟେ ଏକଦମ ସନ୍ତୁଳିତ ବଜେଟ୍ ଯାହାକୁ ସବୁ ଦିଗରୁ ନଜର ରଖାଯାଇଛି?
ସେଥିପାଇଁ ୟାକୁ କୁହାଯାଏ ଗୋଟେ ଇନକ୍ଲୁସିଭ୍ ବଜେଟ୍, ମାନେ ସବୁ ବର୍ଗର ଲୋକଙ୍କର ଗୋଟେ ସ୍ଥାନ ଅଛି। ଖାଲି ସମସ୍ତେ ଇଞ୍ଜିନିୟର, ଡାକ୍ତର, ପ୍ରଫେସର ହେବା କଥା ନୁହଁ। ଚାକିରି ପଛରେ ଚାକିରି ମାନସିକତା ଦେଶ ପାଇଁ ବିପଦଜନକ। ଦୀର୍ଘମିଆଦୀ ବିକାଶ ପାଇଁ ଚାକିରିଆ ମାନସିକତା ଯେଉଁ ଦେଶମାନଙ୍କରେ ଅଛି, ଯେଉଁ ରାଜ୍ୟମାନଙ୍କରେ ଅଛି, ଓଡ଼ିଶାରେ ଆଉ ବିହାରରେ, ସେଟା ମଧ୍ୟ ଗୋଟେ କ୍ଷତିକାରକ।
ସେଇ ମାନସିକତାରେ ଅନେକ ଥିଲେ, ଏବେ ଧୀରେ ଧୀରେ ଆମେ ସେଥିରୁ ମୁକୁଳିଲେଣି।
ଧୀରେ ଧୀରେ ବଦଳୁଛୁ। ତେଣୁକରି ସାରା ଭାରତରେ ଯେଉଁ ଗୋଟେ ଆନ୍ଦୋଳନ ହେଇଛି ଯେ ଆତ୍ମନିର୍ଭରଶୀଳ ଭାରତ, ଆତ୍ମନିର୍ଭର ଭାରତ, ଆତ୍ମନିର୍ଭର ପରିବାର ମଧ୍ୟ।
ନିର୍ଭର ଭାରତର କଥା।
ତେଣୁକରି ସେଥିରେ ସମସ୍ତେ ଚାକିରି ମାନସିକତାରୁ ଦୂରେଇବା ନିହାତି ଦରକାର। ସେଇଟା ମଧ୍ୟ ଏଇ ବଜେଟରେ ପ୍ରତିଫଳନ ହେଇଛି।
ଆପଣ ବିଶେଷ କରି ପୋଷ୍ଟ ପାଣ୍ଡେମିକରେ ସେଇ କନସେପ୍ଟଟା ବର୍ତ୍ତମାନ ଆସୁଛି।
ଜଣା ବାସ୍ ସେଟା ଆସିଛି। ଯେତେବେଳେ ଫେରି ଆସିଲେ ବିଦେଶରୁ, ସେ ଆତ୍ମନିର୍ଭରଶୀଳ କଥାଟା ପଡ଼ିଲା ଏବଂ ସେମାନେ ଏଠି ଆସିକି ଯେତେବେଳେ ବେକାର ବସିଲେ, ସେଠୁ ଆତ୍ମନିର୍ଭରଶୀଳ ନିହାତି ଦରକାର।
ସେ ତ ଦାସ, ହଁ, ନିଶ୍ଚିତ ଭାବରେ। ହଁ, ଓକେ, ହୁଁ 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 ହୁଁ
ତାପରେ ଚାକିରିଟା ଗୋଟେ କସ୍ମେଟିକ୍ ଜିନିଷଟା, ଚାକିରିଟା ଗୋଟେ ଲକ୍ଷ୍ୟ ନୁହଁ ଜୀବନର।
ଓକେ
ଜୀବିକା ଅଲଗା, ଜୀବନ ଅଲଗା।
ଓକେ। ସେ ତ ଦାସ, ଆଉ ଗୋଟେ ବଡ଼ ପ୍ରସଙ୍ଗ ଅଛି ଯେଉଁଟାକି ବଜେଟ୍ରେ ମଧ୍ୟ ରିଫ୍ଲେକ୍ଟ କରିଛି, ଦେଶର ଯୋଗାଯୋଗର ବ୍ୟବସ୍ଥା, କନେକ୍ଟିଭିଟି। ଆପଣ ରୋଡ କୁହନ୍ତୁ, ରେଲ କୁହନ୍ତୁ ବା ଏୟାର କୁହନ୍ତୁ, ଆଜି ସବୁ ଜାଗାରେ ଅନେକ ନୂଆ ବିମାନ ବନ୍ଦର ହେଇଛି, ବନ୍ଦେ ଭାରତ ଭଳିଆ ଚାଲିଛି।
ବନ୍ଦର କୁହନ୍ତୁ।
ଆପଣ ବର୍ତ୍ତମାନ ଅନେକ ବଗିକୁ ବନ୍ଦେ ଭାରତକୁ କନଭର୍ଟ କରାଯିବ, ନୂଆ ନୂଆ କନେକ୍ଟିଭିଟି ଆସିଛି ଆଉ ପ୍ରତ୍ୟେକ ଦିନ ରାଜପଥ ନୂଆ ନୂଆ ତିଆରି ଚାଲିଛି।
ପ୍ରାୟ 40,000 ବଗି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ରେଳ ବିକାଶ, କାରଣ ଦେଶର ରେଳ ବିକାଶଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଆଉ ତାକୁ ନେଇକି ମଧ୍ୟ ଅନେକ ନୂଆ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଇଛି। ଓଡ଼ିଶାକୁ ମଧ୍ୟ ବି ଅନେକ ଏଥିରେ ବି ମଧ୍ୟ ଆସିଛି ଯେଉଁ ଅର୍ଥରାଶି।
ତିନିଟା ବଡ଼ କରିଡୋର କରାଯାଇଛି।
ହୁଁ ହୁଁ ହୁଁ
ତିନିଟା କରିଡୋର ରେଲୱେ ବିକାଶ ପାଇଁ, ତିନିଟା କରିଡୋର ଯୋଉଠି ବେଶୀ ପ୍ୟାସେଞ୍ଜର ଡେନ୍ସିଟି, ଘନତ୍ୱ ଅଧିକ।
ହଁ ହୁଁ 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 ଓକେ। ଶ୍ରୀଯୁକ୍ତ ଦାସ, ମୁଁ ଅଟକେଇବି। କ'ଣ ଏ ରେଳ ବଜେଟକୁ ନେଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର କ'ଣ ପ୍ରତିକ୍ରିୟା ଅଛି ଆମେ ଜାଣିବା, ତାପରେ ଆଲୋଚନା ଆଗକୁ ନେବା।
Conventional, they can all be upgraded with the experience that we have behind us. The work which is happening on creating more capacity, that is happening on multiple fronts. Last year, we added 5,200 kilometers of new tracks, which is equivalent of entire network of Switzerland. This year, we are adding 5,500 kilometers. So from 4 kilometers per day in 2014, we are now adding about 15 kilometers per day as the new tracks. So this is a significant improvement in the way of working, in the way our network is managed, in the way our growth is required. With the capital investment, we are at 2,52,000 crore rupees capex for the current year, I mean for the next year. Current year, we have already achieved 82% of our capex budget by end of January, which is significant in the sense that despite the elections and all, work continued, and we have been able to reach that 2,40,000 crore capex of the current financial year. Next year, we'll be doing 2,52,000 crore. So this is, in a nutshell, a clear focus on increasing capacity, clear focus on improving the passenger experience, clear focus on improving infrastructure. As you are aware, 1,300 stations are being reconstructed across the country, and the progress is very good. I have personally visited so many stations.
ନିଶ୍ଚିତ ଭାବରେ ଦେଶର ବିକାଶରେ ରେଳର ଗୋଟେ ବହୁତ ବଡ଼ ଭୂମିକା ଅଛି, ଯେଉଁ କଥା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ। 2014ରେ ଆମେ 4 କିଲୋମିଟର ରେଲୱେ ଟ୍ରାକ୍ ପକାଉଥିଲୁ, ଆଜି 2024ରେ ଆମେ 15 କିଲୋମିଟର ଟ୍ରାକ୍ ପକାଉଛୁ।
4000 ବଗିକୁ ବନ୍ଦେ ଭାରତ କୋଚକୁ କନଭର୍ଟ କରାଯାଇଛି, 40,000 ବଗିକୁ।
40,000।
ଏବଂ ବିଶେଷ କରିକି ଓଡ଼ିଶା ଭଳି ରାଜ୍ୟ ଯେଉଁମାନେ, କାରଣ ପୂର୍ବ ଭାରତର କଥା ଯେତେବେଳେ ଆସୁଛି, ଓଡ଼ିଶା ମଧ୍ୟ ତାରି ଭିତରେ ଆସୁଛି, ଏହାର ବିକାଶକୁ ମଧ୍ୟ ବହୁତ ଫୋକସ୍ କରାଯାଇ ଦୁଇଟା ବନ୍ଦେ ଭାରତ ମଧ୍ୟ ଦିଆଯାଇଛି। ଆଉ ଅନେକ ମଧ୍ୟ ଆଗକୁ ସ୍ୱପ୍ନ ଅଛି। ରେଳକୁ ନେଇକି ଯେଉଁ କଥା ଅଶ୍ୱିନୀ ବୈଷ୍ଣବ କହୁଥିଲେ, ଆପଣ କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚୟ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଏଇଟା ମଧ୍ୟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ଗୋଟେ ଅଂଶ।
ହୁଁ ହୁଁ ହୁଁ
ଇନଫ୍ରାଷ୍ଟ୍ରକ୍ଚର ନିହାତି ଦୀର୍ଘମିଆଦୀ ବିକାଶର ଗୋଟେ ଅଂଶ।
ଆଜ୍ଞା।
ଇନଫ୍ରାଷ୍ଟ୍ରକ୍ଚର ଯେକୌଣସି ଇନଭେଷ୍ଟମେଣ୍ଟ କରୁ, ଏଇଟା କ୍ୟାପିଟାଲ ଏକ୍ସପେଣ୍ଡିଚର, କାରଣ any expenditure on capital is capital expenditure.
ହୁଁ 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 ଆଚ୍ଛା।
Capital ମାନେ ଯିଏ production, produced means of production, produced means of ପ୍ରଡକ୍ସନକୁ capital କୁହାଯାଏ।
ହୁଁ ଆଜ୍ଞା।
ସୋ କ୍ୟାପିଟାଲ ଉପରେ ଯାହା ଇନଭେଷ୍ଟମେଣ୍ଟ ହେଲା, ସେସବୁ ପ୍ରାୟ ଇନଫ୍ରାଷ୍ଟ୍ରକ୍ଚର, ବନ୍ଦର ହଉ, ଏୟାରପୋର୍ଟ ହଉ, ରେଲୱେ ହଉ,
ହୁଁ ହଁ, କାରଣ ୟାର ମଧ୍ୟ ଆଉ ଗୋଟେ କନେକ୍ଟିଭିଟି ଅଛି ଆପଣଙ୍କର ଟୁରିଜିମ୍ ସହିତ, କାରଣ କନେକ୍ଟିଭିଟି ରହିଲେ ଟୁରିଜିମଟା ବଢ଼ିବ, ତା ପାଇଁ ମଧ୍ୟ ବି ସରକାର ବଜେଟରେ।
ଟୁରିଜିମ୍ ସହିତ। ହଁ, ଟୁରିଜିମଟା ଆମର ଆଧାର, ଆମର ପ୍ରକୃତ ଆଧାର ଆମର ହେଉଛି ମେରାଇନ୍ ପ୍ରଡକ୍ଟସ୍ ଆଉ ଟୁରିଜିମ୍।
ହୁଁ ଆଜ୍ଞା। ଆପଣଙ୍କର ଲାକ୍ଷାଦ୍ୱୀପକୁ କିଭଳି କନେକ୍ଟିଭିଟି ବଢ଼ିବ, କେମିତି ଅଧିକ ଯିବେ।
ଲାକ୍ଷାଦ୍ୱୀପକୁ ବଢ଼ିବ, ତେଣୁକରି ଆମର GDP ସେଇ ମାଧ୍ୟମରେ ବହୁତ ବଢ଼ିପାରିବ।
ନିଶ୍ଚିତ।
ଖାଲି ଖଣିଜ ସମ୍ପଦରୁ ସୀମିତ, ଖଣିଜ ସମ୍ପଦରୁ ବିକାଶଟା ସୀମିତ, କିନ୍ତୁ ଆମର tourism, marine products, forest products, ଏଇଟା ସବୁ ଓଡ଼ିଶା ପାଇଁ
ହୁଁ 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 ଆଜ୍ଞା। ହୁଁ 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 right. ହଁ, ଆପଣ ବନ୍ଦର କଥା ଦେଖନ୍ତୁ, ଆପଣଙ୍କର ଇଏ ଯେଉଁଟାକି ଏୟାରପୋର୍ଟ କଥା କୁହନ୍ତୁ, ଯେଉଁଠି ଅନେକ ଅଗମ୍ୟ ଅଞ୍ଚଳ ଯେଉଁଠିକି ଯିବା ସମ୍ଭବ ନଥିଲା, ଆଜି ସେଠି ବି ମଧ୍ୟ ହେଇଛି ଉଡ଼ାନ ଯୋଜନାର ଅନେକ କାର୍ଯ୍ୟକ୍ରମ।
ସମ୍ଭବ ନୁହଁ। ପର୍ଯ୍ୟଟନ,
ଶ୍ରୀଯୁକ୍ତ ମିଶ୍ର, ଯଦି ରେଲୱେ କନେକ୍ଟିଭିଟି କଥା କୁହନ୍ତି, ରୋଡ଼, ରେଲୱେ ଆଉ ଏୟାର ତିନିଟା ଆଙ୍କରେ ବିଗତ 10 ବର୍ଷ ଭିତରେ ଗୋଟେ ଅଦ୍ଭୁତ ପରିବର୍ତ୍ତନ ହେଇଛି। PM ଗତିଶକ୍ତି ଯୋଜନାରେ ବହୁତ ଗୁଡ଼ାଏ କାମ ହେଇଛି। ଆଉ ସେ ତ ରେଳମନ୍ତ୍ରୀ ଯେଉଁ କଥା କହୁଥିଲେ, 14ରେ ଆମେ 4 କିଲୋମିଟର ରେଳ ବିଛଉଥିଲୁ, ଆଜି 15 କିଲୋମିଟର। ଏ ବିକାଶକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୋ ପାଖକୁ ଗୋଟେ ଭିଡ଼ିଓ ଆସିଥିଲା, Cuttack, new Cuttack railway station.
ହୁଁ ଆଚ୍ଛା।
ଆପଣ ସେଟା ଦେଖିଥିବେ କି ନାହିଁ କହିପାରୁନି।
ହଁ
ସେଠି ମିଷ୍ଟର ବୈଷ୍ଣବ ଇନାଗୁରେଟ୍ କରୁଛନ୍ତି, ତା ଭିଡ଼ିଓଟା ଦେଖିକିରି ମୁଁ ଚିହ୍ନି ପାରିଲିନି, ଜାଣିପାରିଲିନି ଏଇଟା କ'ଣ ଜାଗା, ଏଇଟା ଗୋଟେ କ'ଣ ଏୟାରପୋର୍ଟ ନା ଗୋଟେ ରେଲୱେ ଷ୍ଟେସନ?
ହଁ। ଆଚ୍ଛା, କଟକର ନୂଆ ରୂପାନ୍ତରଣ ହେଲେ କେମିତି ଦେଖାଯିବ? ହୁଁ ହୁଁ ଆଚ୍ଛା, କେବଳ କଟକ ନୁହଁ, ଭୁବନେଶ୍ୱର ମଧ୍ୟ ଚାଲିଛି
ସେ ସବୁ
ଭୁବନେଶ୍ୱର
ଆଜ୍ଞା, ପୁରୀ ବି ମଧ୍ୟ ଚାଲିଛି ଆଜ୍ଞା।
ଭୁବନେଶ୍ୱରରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି, କିନ୍ତୁ ଟାଇମ୍ ଲାଗିବ।
ହୁଁ ହୁଁ ହୁଁ
କିନ୍ତୁ କଟକରେ, କଟକ ତ ଏତେ ଜାଗା ନାହିଁ, ଜମି ନାହିଁ, ତାରି ଭିତରେ ଏତେ ସୁନ୍ଦର ସେ କରିଛନ୍ତି।
ହୁଁ କିନ୍ତୁ ତାରି ଭିତରେ କରାହେଉଛି। ହୁଁ
ତେଣୁ ବର୍ତ୍ତମାନ ସେ ଯେଉଁ ଆମର ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମ୍, ଏଟାକୁ ଇଣ୍ଟରକନେକ୍ଟେଡ଼ କରୁଛନ୍ତି, ଇଣ୍ଟିଗ୍ରେଟେଡ଼ ଟ୍ରାନ୍ସପୋର୍ଟ ସିଷ୍ଟମ୍ ସେଟା କୁହାଯାଉଛି।
ହୁଁ କରାହେଉଛି। ହୁଁ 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 ଆଜ୍ଞା।
ରେଲ, ରୋଡ଼ ଆଣ୍ଡ ଏୟାର, ତା ସାଙ୍ଗେ we are also adding port facility, water transport, ଚାରିଟା ଯାକ ମିଶିକିରି ଇଣ୍ଟିଗ୍ରେଟେଡ଼ ଟ୍ରାନ୍ସପୋର୍ଟ ହେଲା ପରେ ଆମର କ'ଣ ହେଉଛି?
ହଁ ହଁ, ଏୟାର ତିନିଟା ଯାକ port facility. ହୁଁ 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 ହୁଁ
ନମ୍ବର ୱାନ୍ ଥିଙ୍ଗ, ଏଟାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, ଏଟାର ଗ୍ରୋଥ୍ ଇମ୍ପାକ୍ଟ ରହିବ, ସେଇଟା ଗୋଟେ କଥା।
ହୁଁ ଆଜ୍ଞା।
ଦ୍ୱିତୀୟ କଥା, ଆମର ବିଭିନ୍ନ ପ୍ରକାରର ପର୍ଯ୍ୟଟକ ଆସୁଛନ୍ତି, ସେମାନେ କେତେ କେତେ ଜଣ ସମସ୍ତେ ଆଫୋର୍ଡ଼ କରିପାରିବେନି ଏୟାର, ସେମାନେ ଆସିବେ ଟ୍ରେନ୍ ସର୍ଭିସରେ ଆସିବେ କି ୱାଟର ଟ୍ରାନ୍ସପୋର୍ଟରେ ଆସିବେ।
ହୁଁ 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 ହୁଁ
କାରଣ ୱାଟର ଟ୍ରାନ୍ସପୋର୍ଟ ବର୍ତ୍ତମାନ ସେମାନେ ଏକ୍ସପାଣ୍ଡ କରୁଛନ୍ତି, ସେମାନେ ରେଲକୁ ୱାଟର ଟ୍ରାନ୍ସପୋର୍ଟକୁ ଲିଙ୍କ କରୁଛନ୍ତି, ଏଇଟା ବି ଆସିଛି ବଜେଟରେ।
ଆଜ୍ଞା, କରାହେଉଛି। ହୁଁ ହୁଁ
ତେଣୁ ଏଇ ପ୍ରକାର ଯେଉଁ ସିଷ୍ଟମ୍ ହେଉଛି, ଆମର ଯେଉଁ transport, old transport system ଆଉ new transport system, there is heaven and hell difference.
ହୁଁ ଆଚ୍ଛା।
ତେଣୁ ଏଇ ସେ ଦେଖିଲା ବେଳକୁ ଆମକୁ ନିଶ୍ଚୟ ମାନିବାକୁ ପଡ଼ିବ ଯେ ଭବିଷ୍ୟତରେ ଆମର ଭାରତର ଯେଉଁ ପର୍ଯ୍ୟଟକମାନେ ଭାରତକୁ ଆସୁନଥିଲେ, ଇଭିନ୍ ଦୋ ଆମର ପୋଟେନ୍ସିଆଲ ବହୁତ ଥିଲା, ବହୁତ ପର୍ଯ୍ୟଟକ ଭାରତକୁ ଆସିବେ ଆଉ ସେଇଟା ଆମର ଗ୍ରୋଥ୍ ପୋଟେନ୍ସିଆଲ ବଢ଼େଇବ।
ହୁଁ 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 ଓକେ। ସେ ତ ଦାସ, ଆଉ ଗୋଟେ ବଡ଼ ପ୍ରସଙ୍ଗ ଯେଉଁଥିପାଇଁ କି ଟୋଟାଲ ବଜେଟରେ ଦେଖିବା ସବୁଠୁ ଅଧିକ ଇନଭେଷ୍ଟମେଣ୍ଟ ହେଇଛି, ଅଧିକ ସେଥିପାଇଁ ଅର୍ଥ ବରାଦ କରାଯାଇଛି, ତା ହେଉଛି ପ୍ରତିରକ୍ଷା ବିଭାଗ। କାରଣ ଦେଶର ସୁରକ୍ଷା ହେଉଛି ସବୁଠୁ ବଡ଼ ଜିନିଷ।
ପ୍ରତିରକ୍ଷା। ହୁଁ ହୁଁ ହୁଁ
ଆଜି ଭାରତ ସାରା ବିଶ୍ୱରେ ଗର୍ବର ସହିତ ମୁଣ୍ଡ ଟେକିକି ଚାଲୁଛି, ଶତ୍ରୁପକ୍ଷକୁ ସାମ୍ନା କରୁଛି ଏବଂ ଏକଦମ ମାନ୍ୟତାର ସହିତ ବିଶ୍ୱ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ।
ହୁଁ
ତା ପ୍ରଚ୍ଛଦପଟରେ ଯଦି ସବୁଠୁ ଅଧିକ କିଛି ମନୋନିବେଶ କରାଯାଉଛି ବା ଅଧିକ ଧ୍ୟାନ ଦିଆଯାଉଛି, ତାହା ହେଉଛି ପ୍ରତିରକ୍ଷା। ଆପଣ ଭାବୁନାହାନ୍ତି କି ପ୍ରତିରକ୍ଷାରେ ଯେଉଁ ନିବେଶ ବୃଦ୍ଧି କରାଯାଇଛି, ଇଏ କ'ଣ ସୂଚୁଛି ଆଗକୁ ଭାରତର ଭବିଷ୍ୟତକୁ ନେଇ?
ପ୍ରତିରକ୍ଷାରେ କେତେ 6 ବିଲିୟନ, ହଁ, 6 ବିଲିୟନ ଟଙ୍କାର ବ୍ୟବସ୍ଥା କରାଯାଇଛି ଇଣ୍ଟରିମ୍ ବଜେଟରେ।
ହୁଁ ଆଜ୍ଞା। ହୁଁ ହୁଁ ହୁଁ
ସେଟା ମଧ୍ୟ ନିଜେ ନିଜେ ଆମେ ପ୍ରତିରକ୍ଷା
ହୁଁ ହୁଁ
ଯନ୍ତ୍ରପାତି ନିଜେ ପ୍ରଡକ୍ସନ୍ କରିବା ପାଇଁ ମଧ୍ୟ ସେଥିରେ ଯୋଜନା ରହିଛି।
ଆଜ୍ଞା, କାରଣ ଆମେ ସବୁବେଳେ ଅନ୍ୟ ଉପରେ ନିର୍ଭର କରୁଥିଲେ।
ସବୁ ନିର୍ଭର କରୁଛୁ କେବଳ ରଷିଆ ଉପରେ, କେତେବେଳେ ଫ୍ରାନ୍ସ ଉପରେ।
ହୁଁ ହୁଁ
ଇଏ ନିର୍ଭର କମିଯିବା ଯୋଗୁଁ ପ୍ରତିରକ୍ଷା ବ୍ୟବସ୍ଥା ନିଜସ୍ୱ ହେବା ଦରକାର।
ଆଜ୍ଞା।
ତେଣୁ ସେଟା ମଧ୍ୟ ଗୋଟେ ଦୀର୍ଘ ମିଆଦୀ ବିକାଶର ଗୋଟେ ଅଂଶ, କାରଣ ପ୍ରତିରକ୍ଷା ଖର୍ଚ୍ଚ ସେଥିପାଇଁ ବ୍ୟବଧାନ ବ୍ୟବସ୍ଥା କରାଯାଇଛି ଏବଂ ଇଣ୍ଟରିମ୍ ବଜେଟରେ ଏବଂ ପୂର୍ଣ୍ଣାଙ୍ଗ ବଜେଟରେ ବି ହେବ।
ହୁଁ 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 ହୁଁ
ଜଣାପଡ଼ିଯାଉଛି ଯେ ଆତ୍ମନିର୍ଭର ଭାରତ ଗୋଟେ ସୋଭରେନ୍ ସୋସିଆଲିଷ୍ଟ ଡେଭଲପମେଣ୍ଟ ଗୋଟେ କଣ୍ଟ୍ରି ଯେତେବେଳେ ହେଉଛି ସୋଭରେନ୍ କଣ୍ଟ୍ରି, ତାର ନିଜର ପ୍ରତିରକ୍ଷା ନିଜେ ବ୍ୟବସ୍ଥା କରିବା ଦରକାର, ଅନ୍ୟ ଉପରେ କରିବା ଉଚିତ ନୁହେଁ, କାରଣ ସେଇପଟେ ଟଙ୍କା ଗୁଡ଼ିକ ଅନ୍ୟ ଦେଶକୁ ଚାଲିଯାଉଛି।
ହୁଁ ହୁଁ
ତେଣୁ ତାକୁ ମଧ୍ୟ ସତର୍କ ରହି ଏ ବଜେଟରେ କିଛି ବ୍ୟବସ୍ଥା କରାଯାଇ ପ୍ରତ୍ୟକ୍ଷ ଖର୍ଚ୍ଚ ବେଶ ପ୍ରାୟ 4%, 4.8% ବଢ଼ିଛି ଇଣ୍ଟରିମ୍ ବଜେଟ୍।
ଓକେ, ସୁତ ଦାସ, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। ଆମେ ଯଦି ସାମଗ୍ରିକ ଭାବରେ ଦେଖନ୍ତି, ସାଧାରଣ ଲୋକଟି ଏସବୁ କଥା ବୁଝିବା ବଡ଼ କଷ୍ଟ, କାରଣ ତା ତେଲ ଲୁଣ ସଂସାର ଭିତରେ ସିଏ ଚାଲିଛି। ବେଳେବେଳେ ତାକୁ ମହଙ୍ଗା ମଧ୍ୟ ବହୁତ କଷ୍ଟ ହେଉଛି।
ପଡ଼ୁଛି।
ଯେହେତୁ ଦେଶର ଅର୍ଥନୀତିକୁ ଆଖିରେ ରଖିକି ଅନେକ ଜିନିଷକୁ କରାଯାଉଛି ଏବଂ ପୂର୍ଣ୍ଣାଙ୍ଗ ବଜେଟରେ ତା ଆଉ କିଛି ରିଫ୍ଲେକ୍ସନ୍ ହେବ। ଜଣେ ସାଧାରଣ ନାଗରିକ ହିସାବରେ ଆପଣ ଯଦି ନିଜର ବ୍ୟକ୍ତିଗତ ଆଙ୍ଗେଲରେ ବି ଦେଖନ୍ତି, ଏଇ ଆନ୍ତରିଣ ବଜେଟକୁ ଆପଣ କେମିତି ଦେଖୁଛନ୍ତି?
ମୋ ମତରେ କିଛି ଜିନିଷ ତ ନିଶ୍ଚୟ ଶସ୍ତା ବି ହେଇଛି। ଧରନ୍ତୁ ଇଲେକ୍ଟ୍ରିକ୍ ବଲ୍, LED bulb ଏସବୁ ଦାମ କମିଛି ଏବଂ କାର୍ ଏସବୁ ଦାମ ବଢ଼ିଛି।
ଆଜ୍ଞା।
ତେଣୁ ସେଇଟା ଧନୀ ଗରିବ ଯଦି ପରିପ୍ରେକ୍ଷୀରେ ଦେଖାଯାଏ, ଗରିବ ଲୋକଙ୍କୁ ଉପକାର ବେଶୀ ବେଶୀ ମିଳିଛି, କାରଣ ସାଧାରଣ ବ୍ୟବହାର ହେଉଥିବା ଜିନିଷପତ୍ର ଦରଦାମ ନିଶ୍ଚୟ ଟିକେ କମିଛି।
ଆଚ୍ଛା। ହଁ ହଁ। ଆଉ ବିଶେଷ କରିକି ଯୁବକ, ମହିଳା, ଗରିବ ଏବଂ କୃଷକ, ଏସବୁ ତ ହେଉଛନ୍ତି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଆଉ ତାଙ୍କ ପାଇଁ ତ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି।
ହଁ, ଏମାନଙ୍କୁ ଧ୍ୟାନ ଦିଆଯାଇଛି ଏବଂ ସେମାନଙ୍କୁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟ ସେମାନେ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଆଉ ଯେଉଁ କହୁଛନ୍ତି ସାଧାରଣ ବର୍ଗକୁ କିଛି ଦିଆଯାଇନି, ସେଇଟା ଆକ୍ଚୁଆଲି ବିରୋଧୀ ଦଳଙ୍କର ରାଜନୈତିକ ଚିନ୍ତା ଚେତନାରୁ ସେଇଟା ଆସୁଛି, ଚିରାଚରିତ ସବୁବେଳେ।
ଇଏ ଗୋଟେ ଚିରାଚରିତ ତାଙ୍କର ପ୍ରତିକ୍ରିୟା। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବାକୁ ଚାହୁଁଛି ଯେ ସାମଗ୍ରିକ ଭାବରେ ଏ ବଜେଟକୁ ଆପଣ କେମିତି ଦେଖୁଛନ୍ତି ସାଧାରଣ ନାଗରିକ ହିସାବରେ, ଆମ ନାଗରିକର ପ୍ରତିକ୍ରିୟା?
ବର୍ତ୍ତମାନ ଯଦି ଆମ ନାଗରିକ ଦେଖିବେ, ସେ ବର୍ତ୍ତମାନ ଏଇଟାକୁ ଗୋଟେ ପଜିଟିଭ ବଜେଟ୍ ବୋଲି ଭାବିବେ, କାରଣ ଏଥିରେ ତାଙ୍କ ପାଇଁ କିଛି ଏକ୍ସଟ୍ରା ବର୍ଡ଼ନ ପଡ଼ିନି, କୌଣସି ଟ୍ୟାକ୍ସ ବଢ଼ିନାହିଁ, କୌଣସି ଅନ୍ୟ ପ୍ରକାର ଇମ୍ପୋଜିସନ୍ ହେଇନାହିଁ।
ହୁଁ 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 ପଡ଼ିନାହିଁ। ହୁଁ ହୁଁ ହୁଁ
ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ବଜେଟ୍ ତାଙ୍କ ପାଇଁ ଭଲ ବଜେଟ୍।
ହୁଁ ଆଚ୍ଛା।
ଦ୍ୱିତୀୟରେ ମୁଦ୍ରାସ୍ଫୀତି କଥା କହିବା, ମୁଦ୍ରାସ୍ଫୀତି ଯେତେବେଳେ ଧରାଯାଉଛି, ସେତେବେଳେ ଆମେ ଦେଖୁଛେ ଯେ ସାଧାରଣତଃ ମୁଦ୍ରାସ୍ଫୀତି ଦୁଇ ଜାଗାରୁ ଆସୁଛି, ଖାଦ୍ୟ ପଦାର୍ଥର, ଅନ୍ୟ ପଦାର୍ଥରୁ।
ହୁଁ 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 ଆଜ୍ଞା।
ଆମର ସାଧାରଣତଃ ଯେତେବେଳେ ଖାଦ୍ୟ ପଦାର୍ଥର ମୁଦ୍ରାସ୍ଫୀତି ବଢ଼ିଯାଉଛି, ମୁଦ୍ରାସ୍ଫୀତିର ହାର ବଢ଼ିଯାଉଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଦେଖାଯାଉଛି ଧୀରେ ଧୀରେ ମୁଦ୍ରାସ୍ଫୀତି କମି ଚାଲିଛି।
ଓକେ।
ରିଜର୍ଭ ବ୍ୟାଙ୍କର ଶେଷ ରିପୋର୍ଟ କହୁଛି ଯେ ଆମର 24-25ର ଫାର୍ଷ୍ଟ ଥ୍ରୀ କ୍ୱାର୍ଟର୍ସରେ 4.5% ରହିବ।
ହୁଁ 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 ଓକେ, ଶ୍ରୀଯୁକ୍ତ ମିଶ୍ର, ସମୟ ହେଇଗଲାଣି। ମୁଁ ଏକଦମ ଶେଷରେ ଗୋଟିଏ ସିଧାସିଧି ପ୍ରଶ୍ନ ଆପଣଙ୍କଠୁ ଜାଣିବି ଏବଂ କୁମରବର ଦାସଙ୍କୁ ଜାଣିବି।
ହଁ, ଆଚ୍ଛା।
ଏଇ ଯେଉଁ ବିକାଶର ଧାରା ଆଉ ବିକଶିତ ଭାରତର ଯେଉଁ ସ୍ୱପ୍ନ, ତା ସହିତ ମଧ୍ୟବର୍ତ୍ତୀ କାଳୀନ ବଜେଟ୍ କେତେ ତାକୁ ପରିପୂରକ କରୁଛି, ପୂରଣ କରୁଛି?
ବିକଶିତ ଭାରତ 2047, ସେଇଟା ଏଇଟା ମୂଳଦୁଆ ଦିଆହେଇଛି, କିନ୍ତୁ ଆଗକୁ ଅନେକ ଷ୍ଟେପ୍ ରହିଛି।
ହଁ ହଁ, ଇଏ ତାର ଗୋଟେ ମୂଳଦୁଆ। ହଁ, ଆଗକୁ ଆହୁରି ଅନେକ ଅଛି। ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ
ଆମେ ଆଶା କରିବା ଯେ ସମ୍ପୂର୍ଣ୍ଣ ବଜେଟ୍ ଯେତେବେଳେ ଆସିବ ସେଥିରେ କିଛି ପ୍ରୋଜେକ୍ଟ ରହିପାରେ।
ହଁ ତା ପ୍ରକୃତ ଚିତ୍ର ଆହୁରି ସ୍ପଷ୍ଟ ହେବ।
ତା ତେଣୁ ବହୁତ ସମୟ ଆମର ଅଛି ବାକି, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ ଓକେ, ନିଶ୍ଚିତ ଭାବରେ ଶୀତ ଦାସ ମୋର
ମୋ ମତରେ ଏଇଟା ହେଉଛି କ୍ଷିପ୍ରତା ଆଉ ସ୍ଥିରତାର ଗୋଟେ ସନ୍ତୁଳନ ହେଇଛି।
ହୁଁ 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 ହୁଁ
କିଛି ଲୋକପ୍ରିୟ, କିଛି ଲୋକାଭିମୁଖୀ, କିଛି ଦୀର୍ଘମିଆଦୀ, କିଛି କ୍ଷଣସ୍ଥାୟୀ ବ୍ୟବସ୍ଥା କରାଯାଇଛି, ଯେଉଁଟାକି ତାର balance budget, inclusive budget, innovative budget and ଲୋକପ୍ରିୟ, ଲୋକାଭିମୁଖୀ।
ହୁଁ budget. okay, ତ ଆପଣ କହିବାକୁ ଚାହୁଁଛନ୍ତି ବିକାଶ ଧାରା ମଧ୍ୟବର୍ତ୍ତୀ କାଳୀନ ବଜେଟକୁ ଆଖି ଆଗରେ ରଖି ଏଥିରେ ଏକଦମ କରାଯାଇଛି।
ମଧ୍ୟ ବଜେଟରେ ନିଶ୍ଚୟ ବିକାଶକୁ ଧାରା ତ୍ୱରାନ୍ୱିତ କରାଯାଉଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ପ୍ରାକ୍ତନ କୁଳପତି କୁମରବର ଦାସ ଥିଲେ, ବ୍ରଜମୋହନ ମିଶ୍ର ଭୂତପୂର୍ବ ପ୍ରଧାନ ପରାମର୍ଶଦାତା ରିଜର୍ଭ ବ୍ୟାଙ୍କ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରସଙ୍ଗ ଥିଲା ବିକାଶ ଧାରା ଓ ମଧ୍ୟବର୍ତ୍ତୀକାଳୀନ ବଜେଟ୍।
ନମସ୍କାର।
ନିଶ୍ଚିତ ଭାବରେ 2047କୁ ନେଇକି ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଯାଉଛି, ସେ ସ୍ୱପ୍ନକୁ ନେଇକି ଇଏ ହେଉଛି ଗୋଟେ ପ୍ରାରମ୍ଭିକ ପ୍ରକ୍ରିୟା। ଯଦିଓ ନିର୍ବାଚନ ମୁଣ୍ଡ ଉପରେ ଅଛି, ଚାହିଁଥିଲେ ସରକାର ମଧ୍ୟ ଅନେକ ପପୁଲିଷ୍ଟ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଆଣିପାରିଥାନ୍ତେ, କିନ୍ତୁ ବିଧି ବିଧାନକୁ ସମ୍ମାନ ଦେବାକୁ ଯାଇ ଅର୍ଥମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଆମେ ସେ ପ୍ରକାର କୌଣସି ଭୁଲ କରିନାହୁଁ, କାରଣ ଲୋକଙ୍କ ସାଙ୍ଗରେ ଆମେ ଅଛୁ, ପୁନର୍ବାର ଲୋକ ଆମକୁ ସୁଯୋଗ ଦେବେ, ପୁଣି ଜୁଲାଇରେ ଆମେ ନୂଆ ବଜେଟ୍ ଆଣିବୁ। ଇଏ ଏକଦମ ପୁରା କନଫିଡେନ୍ସର କଥା କହୁଥିଲେ। କିନ୍ତୁ ନିର୍ବାଚନୀ ବର୍ଷରେ ଏ ସବୁଠୁ ଦୂରରେ ରହିକି କୌଣସି ପପୁଲିଷ୍ଟ ପ୍ଲାନ୍ ନ କରିକି ମଧ୍ୟ ବିରୋଧୀଙ୍କର ନିଶାନାରେ ମଧ୍ୟ ସରକାରକୁ ଆସିବାକୁ ପଡ଼ିଛି, କାରଣ ଏବେ ବି ମହଙ୍ଗା ମାଡ଼ରେ ସାଧାରଣ ଲୋକଟେ ବ୍ୟତିବ୍ୟସ୍ତ ହେଉଛି। କିନ୍ତୁ ଦେଶର ଅର୍ଥନୀତି ଏବଂ ସାରା ବିଶ୍ୱ ଅର୍ଥନୀତିର ଚିତ୍ର ଯଦି ତୁଳନା କରି ଦେଖନ୍ତି, ଭାରତ ବହୁତ ଭଲରେ ଅଛି। ତାରି ଭିତରେ ମଧ୍ୟ ରେଳ କୁହନ୍ତୁ, ସଡ଼କ କୁହନ୍ତୁ ବା ଆକାଶପଥ କୁହନ୍ତୁ, ସବୁ ଜାଗାରେ ସରକାରଙ୍କର ନଜର ରହିଛି। ଆଉ ବିଶେଷ କରି ଯୁବକ, ମହିଳା, କୃଷକ ଏବଂ ଗରିବ, ଏ ଚାରି ବର୍ଗକୁ ନେଇକି ସବୁଠୁ ଅଧିକ ଫୋକସ୍ କରାଯାଇଛି। ଆମେ ନିଶ୍ଚିତ ଭାବରେ ଆଶା କରିବୁ ଏ ବଜେଟ୍ ସାଧାରଣ ଲୋକଙ୍କ ମନକୁ ଛୁଇଁବ ଏବଂ ସାଧାରଣ ଲୋକର ଯେଉଁ ସମସ୍ୟା ତା ଅନେକ ଭାବରେ ଏଥିରେ ସମାଧାନ ହେବ। ଆଗାମୀ ପୂର୍ଣ୍ଣାଙ୍ଗ ବଜେଟ୍ରେ ଏହାର ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କାର୍ଯ୍ୟକ୍ରମ ସମୟ ହୋଇଛି, ରଖୁଛୁ, ନମସ୍କାର।
ନମସ୍କାର।